Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାହିଁ। ଆଜି ହେଉଛି ଆମେ ସେଟ୍ 3କୁ କଭର୍ କରିବା। ସେଟ୍ 3ରେ 10ଟି କ୍ୱେଶ୍ଚନ୍ସକୁ ସଲ୍ଭ କରିବା। ଠିକ୍ ଅଛି, କେତେଟା? 10ଟା କ୍ୱେଶ୍ଚନ୍ସ। ଏଇ 10ଟା କ୍ୱେଶ୍ଚନ୍ସ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷାରେ ଆସିଲା ଭଳି ଇଏ କ୍ୱେଶ୍ଚନ୍। 10ଟା ଯାକ କ୍ୱେଶ୍ଚନ୍ ଜମା ବି ମିସ୍ କରିବେନି, ଗୋଟେ କ୍ୱେଶ୍ଚନ୍ ବି ମିସ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ପ୍ରତି କ୍ୱେଶ୍ଚନ୍ରେ ବହୁତ ସାରା କନସେପ୍ଟ ଅଛି, ବହୁତ ସାରା ଟ୍ରିକ୍ସ ମଧ୍ୟ ଅଛି, ପୁରା ଟ୍ରିକ୍ ବେସ୍ଡ ହେଇଛି କ୍ୱେଶ୍ଚନ୍ ଗୁଡ଼ାକ। ତା ମାନେ ନୁହେଁ ଯେ ଆମେ ସବୁ କ୍ୱେଶ୍ଚନ୍ସକୁ ଟ୍ରିକ୍ସ ମାଧ୍ୟମରେ ସଲ୍ଭ କରିବା ନା। ପ୍ରଥମେ ଆମକୁ କନସେପ୍ଟ ବୁଝିବା, କନସେପ୍ଟ କ'ଣ କହୁଛି, ଦରକାର ହେଲେ ଟ୍ରିକ୍ରେ କରିବା, ନହେଲେ ତାକୁ କନସେପ୍ଟ ୱାଇଜ୍ କରିବା। ଠିକ୍ ଅଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଅଲରେଡ଼ି ଆମର 2ଟା ସେଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ଆଉ ଟେଲିଗ୍ରାମରେ ଅଲରେଡ଼ି ମୁଁ ସେୟାର କରିଦେଇଛି, ସେଠୁ ଯାଇକି ମଧ୍ୟ ଦେଖିଦେବେ, ନହେଲେ ଡେସ୍କ୍ରିପସନ୍ରେ ଦେଖିଦେବେ, ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟରେ ମଧ୍ୟ ଯାଇକି ଦେଖିଦେବେ। ପୁରା ସବୁ ଯାକ କନସେପ୍ଟ ୱାଇଜ୍ ମାନେ ସଲ୍ଭ କରିଦିଆହେଇଛି, କୌଣସି ଡାଉଟ୍ ହେବନି। ସେଇ ବେସ୍ରେ ଯେଉଁ ବି ମାନେ କୌଣସି କ୍ୱେଶ୍ଚନ୍ ଆସୁ, ସାଙ୍ଗେ ସାଙ୍ଗେ ଚୁଟକିରେ ପୁରା ସଲ୍ଭ କରିବ। ଆଉ ଆଜି ଯେଉଁ ସେଟ୍ଟା ହେଉଛି ସେ ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ମାନେ ଏତେ ସୁନ୍ଦର କ୍ୱେଶ୍ଚନ୍ ନେଇକି ଆସିଛି ଆଜି, ମାନେ ଯେକୌଣସି ମୁହୂର୍ତ୍ତରେ ବି ଯେଉଁ ପରୀକ୍ଷାରେ ବି ଯେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁ ପୁରା ସଲ୍ଭ କରିଦେବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. Any doubt ହେଲେ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ସେଠି ସେୟାର କରିବେ। ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇଗଲେଣି। ଇଏ ହେଉଛି ଫେସବୁକ୍ ଗ୍ରୁପ୍, ସେଠି ମଧ୍ୟ ଜଏନ୍ ହେଇଯାଇପାରିବେ। ଯାହା ସବୁ ଭିଡ଼ିଓ ହେଉଛି ମୁଁ ସେଇଥିରେ ସବୁ ସେୟାର କରିଦେଉଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଗୋଟିଏ ବିଦ୍ୟାଳୟର ପିଲାମାନଙ୍କୁ ଦେଖ, କ୍ୱେଶ୍ଚନ୍ ପଢ଼ିକି କେବେ ଭାବିବନି ଯେ ବହୁତ ଇଜି କ୍ୱେଶ୍ଚନ୍ଟା। ଇଜି କ୍ୱେଶ୍ଚନ୍ ଆମେ କ'ଣ କରିଦେଉ ନା ଶୀଘ୍ରତା ହେଇଯାଏ ନା କି, ଶୀଘ୍ରତା ହେଇଗଲା ମାନେ ଭୁଲ ହେଇଯିବ, ଇଆଡ଼ୁ ସିଆଡ଼ୁ ଆନ୍ସର୍ କରିଦେବା, ବାସ୍ ମାରିଗଲା, ଭୁଲ ହେଇଗଲା। ତେଣୁ ଆମକୁ ପ୍ରଥମେ କ୍ୱେଶ୍ଚନ୍ସ ବୁଝିବା, କ୍ୱେଶ୍ଚନ୍ ବୁଝିକି ତାପରେ ଆନ୍ସର୍ ଦେବା। ଯଦି ଦରକାର ହେଲା ଟ୍ରିକ୍ ଆପ୍ଲାଏ କରିବା, ଟ୍ରିକ୍ ଆପ୍ଲାଏ କରିବା, ଯଦି ନାହିଁ କନସେପ୍ଟ ୱାଇଜ୍ ବୁଝିବା କଥା, କନସେପ୍ଟ ୱାଇଜ୍ ବୁଝିବା। ବୁଝିହେଉଛି କି? ତେଣୁ ପ୍ରଥମେ ଆମକୁ କ୍ୱେଶ୍ଚନ୍ ଭିଭିଡଲି ପଢ଼ିବାକୁ ପଡ଼ିବ ଆଉ କ୍ୱେଶ୍ଚନ୍ ଭଲ କରି ବୁଝିବାକୁ, କାରଣ ଆମ ପାଖରେ ଏନଫ୍ ଟାଇମ୍ 5 ମିନିଟ୍ର ସମୟ, ଗୋଟେ କ୍ୱେଶ୍ଚନ୍ ପାଇଁ 5 ମିନିଟ୍ ସମୟ, ତାହେଲେ କୌଣସି ଅସୁବିଧା ନାହିଁ, ଆରାମସେ କରିବ। ଠିକ୍ ଅଛି, ଗୋଟିଏ ବିଦ୍ୟାଳୟର ପିଲାମାନଙ୍କୁ ମିଠେଇ ବଣ୍ଟାଯିବା ପାଇଁ ମିଠେଇ କିଣାଗଲା, କିଣା ହେଇକି ଅଣାଗଲା। ଯଦି ପ୍ରତି ପିଲାଙ୍କୁ 2ଟା କରି ମିଠେଇ ଦିଆଯାଉଛି, ତେବେ 36ଟା ମିଠା କ'ଣ ପଡ଼ୁଛି ନା ବଳି ପଡ଼ୁଛି। ଯଦି ପ୍ରତି ପିଲାଙ୍କୁ 3ଟା ଲେଖାଏଁ ମିଠା ଦିଆଯାଉଛି, ତାହେଲେ 18ଟା ଜଣ ମାନେ 18 ଜଣ ପିଲା ମିଠା ପାଇପାରୁନାହାନ୍ତି। ତେବେ ବିଦ୍ୟାଳୟର ପିଲା ସଂଖ୍ୟା କେତେ ଆଉ ମିଠା ସଂଖ୍ୟା କେତେ ସ୍ଥିର କର। ତାମାନେ ଦେଖ, ଯଦି ପ୍ରତି ପିଲାଙ୍କୁ 2ଟା କରି ଦିଆଗଲା ବେଳକୁ 36ଟା ମିଠେଇ ବଳି ପଡ଼ୁଛି, ମାନେ ଅଧିକା ରହୁଛି। ଯଦି ପୁଣି 3ଟା ଲେଖାଏଁ ଦେଲା ବେଳକୁ ମିଠା ସର୍ଟ ପଡ଼ିଯାଉଛି, ମାନେ 18 ଜଣ ପିଲା ମିଠା ପାଇପାରୁ ନାହାନ୍ତି। ବହୁତ ଚାଲାକରେ ପଚାରୁଛି, 18ଟା ମିଠା ସର୍ଟ ପଡ଼ିଗଲା, ତାମାନେ ଯେଉଁ ସରି 18 ଜଣ ପିଲା ମିଠା ପାଇପାରୁନାହାନ୍ତି। ତେବେ ବିଦ୍ୟାଳୟର ପିଲା ସଂଖ୍ୟା କେତେ ଆଉ ମିଠା ସଂଖ୍ୟା କେତେ? ଗୋଟେ ଏଇଭଳିଆ କ୍ୱେଶ୍ଚନ୍ ଆସିବ ମାନେ ଦେଖିବ ଏଠି ମିଠା ଜାଗାରେ ହୁଏତ ଚକୋଲେଟ୍ ବି ଦେଇପାରେ, ବୁଝୁଛି, ବିସ୍କୁଟ୍ ଦେଇପାରେ, ଆଉ ସଂଖ୍ୟା ମଧ୍ୟ ଚେଞ୍ଜ କରିଦେଇପାରେ, ବୁଝୁଛି କି? ଆଉ ନହେଲେ କୌଣସି ଅଲଗା କ୍ୱେଶ୍ଚନ୍ ଆସିବ ନାହିଁ। ଯଦି ଦେଖିଲ ଏଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସିଲା, କ'ଣ କରିବ ନା ଯେଉଁ ଲାଷ୍ଟ, ଆମେ ଲାଷ୍ଟ ଆଡ଼ୁ ଯିବା, 18 ଦେଇଛି ଏଠି, 18 ଦେଇଛି, ଏଇ 18ରେ ଏଇ 3କୁ ମଲ୍ଟିପ୍ଲାଏ କରିବ, ଯାହା ବାହାରିବ 36ରେ ମିଶାଇ ଦେବ, ଯେଉଁ ଏଇଠି ଯେଉଁ ବଳି ପଡ଼ିଥିବ ସେ ବଳିବା ସହିତ ମିଶାଇ ଦେବ, ଆମର ପିଲା ସଂଖ୍ୟା ବାହାରିଯିବ। ତାହେଲେ କେତେ ଆମେ ସେମିତି କରିବା, କେତେ ତାହେଲେ ନା 18 into 3 plus 36 କେତେ ହେଲା? 18 ଇଣ୍ଟୁ 3 ଯେ କେତେ ହେଲା? 54 ହେଲା, ପ୍ଲସ୍ 36 ହେଲା, is equal to କେତେ ହେଲା? 90 ହେଲା। ଆମର ପିଲା ସଂଖ୍ୟା ଅଲରେଡ଼ି 90 ବାହାରିଗଲା। ଅଲରେଡ଼ି ଦେଖିଦିଅ, ଅପସନ୍ ଦେଖିଦିଅ, ପିଲା ସଂଖ୍ୟା 90 ଅଲରେଡ଼ି ଆମକୁ ବାହାରି ଯାଇଛି। କିନ୍ତୁ ଆମକୁ ବାହାର କରିବାକୁ ପଡ଼ିବ ଆହୁରି ମିଠା ସଂଖ୍ୟା। ଆମର ଅପସନ୍ ଅଲରେଡ଼ି ଆନ୍ସର୍ ବାହାରି ଯାଇଛି, ଅପସନ୍ ଅଲରେଡ଼ି ଆମର ଆନ୍ସର୍ ବାହାରି ଯାଇଛି। ଠିକ୍ ଅଛି, ତାହେଲେ ଆମେ ପିଲା ମିଠା ସଂଖ୍ୟାଟା କେମିତି ବାହାର କରିବା ଦେଖିଦିଅ। ଆମର ପିଲା ସଂଖ୍ୟା ପାଇଗଲେ, ପ୍ରଥମ ଲାଇନ୍କୁ ଯାଅ। ପ୍ରଥମ ଲାଇନ୍ର ଏଠି ଯଦି 2ଟା ଲେଖେ ଦିଆହେଉଛି, 2ଟା ଲେଖେ ଦିଆଯାଉଛି, ବଳି ପଡ଼ୁଛି କେତେଟା? 36ଟା। ତା ମାନେ ଇଏ ପାଇଗଲେ, ଆମେ କ'ଣ ପାଇଗଲେ? ଭାଜକ ପାଇଗଲେ। ଇଏ ପାଇଗଲେ, ଭାଗଫଳ ପାଇଗଲେ। 36 ହେଉଛି ଭାଗଶେଷ, ତାହେଲେ ଭାଜ୍ୟଟା ହେଉଛି ମିଠା। ତାହେଲେ ଭାଜ୍ୟଟା ମିଠା ମାନେ କ'ଣ କେମିତି ବାହାର କରିବା ନା 90 ଭାଜ୍ୟ ସୂତ୍ର କ'ଣ? ଭାଗଫଳ ଗୁଣନ ଭାଜକ ଗୁଣନ ଭାଗଫଳ ଗୁଣ କ'ଣ ସରି ମିଶାଣ ଭାଗଶେଷ। ତାହେଲେ ଏଠି ଭାଜକ କିଏ ହେଲା? 90 ହେଲା। ତାହେଲେ ଭାଗଫଳ କେତେ ହେଲା? 2 ହେଲା। ଭାଜକ କେତେ ହେଲା? 36 ହେଲା ନା ନାଇଁ? ମିଶାଇ ଦିଅ, 90 ଗୁଣନ 2 କେତେ ହେଲା? 180 ହେଲା, ମିଶାଣ 36 ହେଲା।
କେତେ ହେଲା ନା 6 ହେଲା, 8 3 11, 1 1 2, 216। ଏଇଠି ଦେଖିଥିବ 216 ଅଛି କି ନାହିଁ? 216। ବୁଝିହେଲା କି ନାହିଁ? କ୍ଲିଅର? ଏଇ ପ୍ୟାଟର୍ନରେ ଯାହା ବି କ୍ୱେଶ୍ଚନ୍ ଆସିବ, ଏଇ ପ୍ୟାଟର୍ନ ଆସି ଆସି ଖାଲି ଯାଇ ମିଠା ଜାଗାରେ ଚକୋଲେଟ୍ ଦେଇଦେଇପାରେ, ନହେଲେ ବିସ୍କୁଟ୍ ଦେଇଦେଇପାରେ, ନହେଲେ ନମ୍ବର ଚେଞ୍ଜ କରିଦେଇପାରେ। ଏମିତି ପ୍ୟାଟର୍ନ ଆସିବ, ନହେଲେ ୟାଠାରୁ ଅଲଗା କିଛି ପ୍ୟାଟର୍ନ ଆସିବ ନାହିଁ। ଯେମିତି ମୁଁ ପ୍ୟାଟର୍ନଲି କହିଲି, ସେଇ ପ୍ୟାଟର୍ନରେ କରିବ, ଦେଖୁ ସାଙ୍ଗେ ସାଙ୍ଗେ ଚୁଟକିରେ ଆନ୍ସର୍ ବାହାର କରିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇ ଯେଉଁ 10ଟା କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ ପୁରା ମାନେ ମୁଣ୍ଡକୁ ମାନେ କ'ଣ ଯେଉଁ ମାନେ ବ୍ରେନ୍ ଷ୍ଟର୍ମିଂ ଯେଉଁ ମ୍ୟାଥ୍ କୁହନ୍ତି, ହେଲା। ଯଦି ଆମେ ଟିକେ କନସେପ୍ଟ ନ ବୁଝିବା, ତାହେଲେ ଆମେ ଭୁଲ କରିଦେଇକି ନିଶ୍ଚିତ ଆସିବା, ନହେଲେ ଛାଡ଼ିଦେବା, ନହେଲେ ଇଆଡ଼ୁ ସିଆଡ଼ୁ କରିଦେଇକି ଆସିବା। ବୁଝିହେଉଛି କି? 60 ଟଙ୍କାକୁ 4 ଜଣ ବାଳକ ଆଉ 6 ଜଣ ବାଳିକା ମଧ୍ୟରେ ଟୋଟାଲ ଟଙ୍କା କେତେ ନା 60 ଟଙ୍କା। କେତେ ଜଣ ବାଳକ? 4 ଜଣ ବାଳକ, 6 ଜଣ ବାଳିକା ମଧ୍ୟରେ ଏପରି ବାଣ୍ଟି ଦିଆଗଲା ଯେ ପ୍ରତି ବାଳିକା ପ୍ରତି ବାଳକ ଅପେକ୍ଷା 2 ଟଙ୍କା ଅଧିକ ପାଇଲେ। ପ୍ରତି ବାଳିକା ପ୍ରତି ବାଳକ ଅପେକ୍ଷା 2 ଟଙ୍କା ଅଧିକ ପାଇଲେ। ତେବେ ପ୍ରତି ବାଳକ ଓ ପ୍ରତି ବାଳିକା କେତେ ଲେଖାଏଁ ପାଇଲେ? ଦେଖ, ପ୍ରଥମେ ଏଠି ବାଳିକା ଦେଇଦେଇଛି, କିନ୍ତୁ ଏଠି ବାଳକ ଆଉ ବାଳିକା ଦେଇଛି। ତାହେଲେ ଆମର ଯେଉଁ ଆନ୍ସର୍ ବାହାର କରିବା, କମ୍ଟା ଯେଉଁ କିଏ ବାହାରିବ? ବାଳକର। ବାଳକର ଯେଉଁ ଆନ୍ସର୍ଟା ବାହାରିବ କମ୍ ବାହାରିବ, ଆଉ ବାଳିକାର ଅଧିକ ବାହାରିବ। ଗୋଟେ ଜିନିଷ ଦେଖ, ଏଠି କ'ଣ ଦେଇଛି ଖାଲି ଦେଖ। ଇଏ ମାନେ ଏମିତି ଇଏ ଖାଲି ଆମେ ଇକ୍ୱେସନ୍ରେ ବି ଯଦି ପକେଇଦେବ ତ ବାହାରିବ, ହେଲା। କିନ୍ତୁ ଆମେ ଇକ୍ୱେସନ୍ ପକେଇବାନି, ଜଷ୍ଟ ସିମ୍ପଲି କରିବା। ଠିକ୍ ଅଛି। ଦେଖ, 60 ଟଙ୍କାକୁ 4 ଜଣ, ଟୋଟାଲ ଆମର ଟଙ୍କା କେତେ ନା 60 ଟଙ୍କା। ଟୋଟାଲ ହେଉଛି 60 ଟଙ୍କା। 60 ଟଙ୍କାକୁ କେତେ ଜଣଙ୍କ ଭିତରେ ମାନେ ବାଣ୍ଟିଦେବା? 4 ଜଣ ବଏଜ୍ ଅଛନ୍ତି ଆଉ 6 ଜଣ କ'ଣ ଅଛନ୍ତି ନା ଗର୍ଲସ ଅଛନ୍ତି। ଠିକ୍ ଅଛି। ଏମିତି ବାଣ୍ଟିଦେବା ଯେ କ'ଣ ନା ଯେଉଁ ବାଳିକା ଅଛନ୍ତି, ପ୍ରତି ବାଳିକା ମାନେ ଜଣ ପିଛା କୁହାହେଉଛି 2 ଟଙ୍କା ଲେଖେ ଅଧିକ ପାଉଛନ୍ତି। ତା ମାନେ ଜଣେ ବାଳିକା ଯଦି 2 ଟଙ୍କା ଅଧିକ ପାଇଲା, 6 ଜଣ ବାଳିକା କେତେ ଟଙ୍କା ପାଇଲେ? 12 ଟଙ୍କା ଏକ୍ସଟ୍ରା ପାଉଛନ୍ତି, ହେଲା। ତାହେଲେ ଏଇ ଯେଉଁ ଏକ୍ସଟ୍ରାଟା ସେମାନେ ଦେଖ, ଏପଟେ 4 ଜଣ ବାଳକ ଅଛନ୍ତି, 6 ଜଣ ବାଳିକା ଅଛନ୍ତି। ଯଦି 60 ଟଙ୍କାଟାକୁ ସିଏ ପୁଣି 2 ଟଙ୍କା ଲେଖେ ଅଧିକ ପାଇକି 60 ଟଙ୍କା ହେଉଛି ନା ନାଇଁ? ତାହେଲେ ସମାନ ପାଉଛନ୍ତି କି? ସମାନ ପାଉନାହାନ୍ତି। ପ୍ରଥମେ ଆମେ ବାହାର କରିଦେବା ସେମାନେ କେତେ ଟଙ୍କାରେ ହେଲେ ସମାନ ସମାନ, ବାଳକ ବି ଯେତିକି ପାଇବେ, ବାଳିକା ବି ସେତିକି ପାଇବେ ନା ନାଇଁ? ପ୍ରଥମେ ଆମେ କ'ଣ କଲେ ନା ଯେଉଁ ଜଣେ ମାନେ ବାଳିକା କ'ଣ କରୁଛି ନା 2 ଟଙ୍କା ଅଧିକ ପାଉଛି ପ୍ରତି ବାଳକ ଅପେକ୍ଷା ନା ନାଇଁ? ତାହେଲେ ପ୍ରତି ବାଳିକା ପ୍ରତି ବାଳକ ଅପେକ୍ଷା 2 ଟଙ୍କା, ତାହେଲେ ଜଣକା 2 ଟଙ୍କା ଅଧିକ ପାଉଛନ୍ତି ଆମର କିଏ? ଆମର ବାଳିକା। ତାହେଲେ ଟୋଟାଲ କେତେ ଟଙ୍କା ଅଧିକା ପାଇଲେ ନା 12 ଟଙ୍କା ପାଇଲେ। ତାହେଲେ ଟୋଟାଲ ଟଙ୍କା ଆଜି 60 ଟଙ୍କା ଭିତରେ, 60 ଟଙ୍କା ଭିତରେ 12 ଟଙ୍କା କ'ଣ କରୁଛନ୍ତି ନା ଅଧିକ ପାଉଛନ୍ତି। ତାହେଲେ ଟୋଟାଲ କେତେ ହେଲା? 48 ଟଙ୍କା ହେଉଛି ସେମ୍ ପ୍ରାଇସ୍। ତାମାନେ ବାଳକ ଯେତିକି ପାଇବେ, ବାଳିକା ବି ସେତିକି ପାଇବେ। ତାହେଲେ ଟୋଟାଲ ପିଲା ସଂଖ୍ୟା କେତେ ନା 4 ଜଣ, ଇଏ ମିଶାଣ 6 ଜଣ, ତାହେଲେ 10 ଜଣ ହେଉଛନ୍ତି ଟୋଟାଲ ପିଲା ସଂଖ୍ୟା। ବାଳକ ବାଳିକା ମିଶିକି ଟୋଟାଲ କେତେ ଜଣ ହେଉଛନ୍ତି? 10 ଜଣ। ତାହେଲେ ଏଇଠି 10ଟା ହରି ଦିଅ, ଜଣକା କେତେ ପଡ଼ୁଛି ଦେଖିଦିଅ। 4 ଟଙ୍କା 80 ପଇସା ପଡ଼ୁଛି, 4 ଟଙ୍କା 80। ତାହେଲେ ବୁଝିହେଲା? ତାହେଲେ ଜଣକା 4 ଟଙ୍କା 80, ତାମାନେ ବାଳକ ବି 4 ଟଙ୍କା 80 ଲେଖା ପାଉଛନ୍ତି, ବାଳିକା ବି 4 ଟଙ୍କା 80 ଲେଖା ପାଉଛନ୍ତି। କେତେବେଳେ ନା ଯେତେବେଳେ 12 ଟଙ୍କା ହଟେଇ ଦିଆଯାଇଛି, 12 ଟଙ୍କାକୁ ହଟେଇ ଦିଆଯାଇଛି, ତାମାନେ ଅଧିକଟାକୁ କାଢ଼ି ଦିଆଯାଇଛି। ତାହେଲେ ବାଳକ ବି ପାଇଲେ 4 ଟଙ୍କା 80, ବାଳିକା ବି ପାଇଲେ 4 ଟଙ୍କା 80। ଏବେ ଦେଖିବା ବାଳିକା କେତେ ଟଙ୍କା ପାଇଲେ। ବାଳିକା କାରଣ ଅଧିକା ପାଇଛନ୍ତି ନା, କେତେ ଟଙ୍କା ଅଧିକା ପାଇଛନ୍ତି ନା 2 ଟଙ୍କା ଅଧିକ ପାଇଛନ୍ତି। କେତେ? 2 ଟଙ୍କା ଅଧିକ ପାଇଛନ୍ତି। ତାହେଲେ 4 ଟଙ୍କା 80ରେ, 4 ଟଙ୍କା 80ରେ 2 ଟଙ୍କା ମିଶାଇ ଦିଅ, କେତେ ହେଉଛି ନା 6 ଟଙ୍କା 80। କେତେ ନା 6 ଟଙ୍କା 80 ପଇସା। ବୁଝିହେଲା? ଦେଖିଦିଅ, 4 ଟଙ୍କା 80, 6 ଟଙ୍କା 80। ବୁଝିହେଲା କି? 4 ଟଙ୍କା 80, ତାପରେ ଯେଉଁ ୟାକୁ କାଲକୁଲେସନ୍ କରିଦେବ, 60 ଟଙ୍କା ହିଁ ବାହାରିବ। 6 ଟଙ୍କା ଆଉ 80ରେ 6 ଗୁଣିଦେବ, 4 ଟଙ୍କା ଆଉ 80ରେ 4 ଗୁଣିଦେବ, ତାପରେ ମିଶାଇ ଦେବ, ଦେଖିବ 60 ଟଙ୍କା ହିଁ ବାହାରିବ। ବୁଝି ହେଉଛି? କ୍ଲିଅର୍ ନା ବୁଝିହେଲାନି? କ୍ଲିଅର୍? ଏନି ଡାଉଟ୍ ଟେଲିଗ୍ରାମରେ ସେୟାର କରିବ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ଗୁଣଫଳରେ କେତୋଟି ଶୂନ୍ୟ ଅଛି? ବା ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ଦେଖ, ୟାକୁ ଯଦି ଆମେ ଗୁଣିବା, ଗୁଣି ସାରିଲା ପରେ ଆମକୁ ଗୋଟେ ବର୍ଷ ପାଇଯିବ ନା ନାଇଁ? ଆମର ଏକ୍ଜାମ୍ ସରିଯିବ, କିନ୍ତୁ ଗୁଣଫଳ ଆମେ ବାହାର କରିପାରିବା ନାହିଁ ନା ନାଇଁ? ବହୁତ ପୁରା ସିମ୍ପଲ୍ ଟ୍ରିକ୍ଟେ ଅଛି। ଏଇଭଳିଆ କ୍ୱେଶ୍ଚନ୍ ଯେମିତି ଆସିବ, ଯଦି ଆସେ କ'ଣ କରିବ, କେମିତି ବାହାର କରିବ, କେମିତି ସଲ୍ୟୁସନ୍ କରିବ? 1 ଗୁଣନ 2 ଗୁଣନ 3 ଗୁଣନ 4 ଡଟ ଡଟ ମାନେ 100 ପର୍ଯ୍ୟନ୍ତ, 5, 6, 7, 8 ଏସବୁ ଗୁଣି ଗୁଣି ଯିବା, ଅପ୍ ଟୁ କେତେ ପର୍ଯ୍ୟନ୍ତ? 100 ପର୍ଯ୍ୟନ୍ତ ଯିବା। ତାହେଲେ ଗୁଣଫଳ କେତେ ହେବ? ବାବାରି, ବୁଝିହେଉଛି କି? ତାହେଲେ କ'ଣ କରିବା ନା ଦେଖ, ଆମର ଯେଉଁ ଗୋଟେ କଥା ମନେ ରଖିବ, ଆଚ୍ଛା, ମୋତେ କୁହ, ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ଶୂନ୍ୟ ଦେଇ, ମାନେ ଶୂନ ଦେଇଛି ଯେ ଗୁଣଫଳରେ କେତେଟା ଶୂନ ରହିବ, ଏଇଆ ତ? ଆଚ୍ଛା, ମୋତେ ଗୋଟେ କଥା କୁହ ଯେ ଶୂନରେ ଆମେ ଶୂନ ପାଇବା କେମିତି? ଆମେ କାହାକୁ କାହାକୁ ଗୁଣିଲେ ଶୂନ ପାଇବା? ତାହେଲେ ଆମେ ଜାଣିଛନ୍ତି ଯେ କ'ଣ ନା 2 ଆଉ 5କୁ ଗୁଣିଦେଲେ ଶୂନ ପାଇବା ନା କି? 2 ପଞ୍ଚା 10, 2 ପଞ୍ଚା 10 ହେଉଛିନି କି? ତାହେଲେ 2 ଆଉ 5କୁ ଗୁଣିଲେ କେବଳ 2 5, ମନେ ରଖିବ, କେବଳ 2 5କୁ ଗୁଣିଲେ ଆମେ କେତେ ପାଇବା ନା ଶୂନ ପାଇବା। ଠିକ୍ ଅଛି। ସବୁବେଳେ ଏମିତି ପ୍ରକାର ଯେତେବେଳେ ବି କ୍ୱେଶ୍ଚନ୍ ଆସିବ, ସବୁବେଳେ 2 5ରେ କନଭର୍ଟ କରିକି କରିବ, ଦେଖିବ ଆନ୍ସର୍ ସାଙ୍ଗେ ସାଙ୍ଗେ ଆସିଯିବ। ଠିକ୍ ଅଛି, କ୍ଲିଅର୍? ଆଚ୍ଛା ଦେଖ, ପୁଣି ଆମେ ଯେତେବେଳେ ଯେଉଁ ଗସାଗୁ ବାହାର କରନ୍ତି, ଏଇଟା ହେଉଛି ସେ ମାନେ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ଗସାଗୁ ଯେତେବେଳେ ଆମେ ବାହାର କରନ୍ତି ସେତେବେଳେ କ'ଣ କରନ୍ତି? ମାନେ ଯେଉଁ କମନ୍ ଫ୍ୟାକ୍ଟରଟା କ'ଣ କମ୍ ବାଲାକୁ ନିଅନ୍ତି, ବେଶୀ ବାଲା ହେଲେ ଲସାଗୁ, କମ୍ ବାଲା। ଏଠି ଯେଉଁ ଆମେ ଦେଖିବା ଯାହାର କମନ୍ ଥିବ, ସପୋଜ୍ ମନେକର ଦେଇଛି, କ'ଣ ଦେଇଛି? 20 ଦେଇଛି ଆଉ 30 ଦେଇଛି। 20 30 ଭିତରେ ଦେଖିଦେବା। ତାହେଲେ 20ର ଫ୍ୟାକ୍ଟର ବାହାର କରିଦିଅ, କିଏ ହେଉଛି? 2 ଦୁନେ 4, ପଞ୍ଚା 20 ହେଉଛି। ଆଉ 30ର ବାହାର କରିଦିଅ, 2 ଗୁଣନ 3 ଗୁଣନ 5 ହେଲା। କେତେଟା 5 ରହୁଛି? ଗୋଟେ 5, ଦୁଇଟା 5 ରହୁଛି, ଗୋଟେ 2, ଦୁଇଟା 2, ତିନିଟା 2। ତାହେଲେ ଯିଏ କମନ୍ କେତେଟା ରହିଲା? କେତେଟା 5? ମାନେ 5 ଆଉ 2 ସମାନ ରହିବା ଦରକାର, 5 2 ସମାନ ରହିବା ଦରକାର। ତାହେଲେ ଗୋଟେ 5କୁ କେତେଟା 2 ରହିଲା? ତାହେଲେ ଏଠି ଗୋଟେ 5 2 ରହିଲା, ଆଉ ଗୋଟେ ଏଠି ଗୋଟେ ଏଇ 5 2 ରହିଲା। ତାମାନେ ଇଏ 2 3, ଇଏ 2 3 ଯେଉଁ ରହିଲା ଛାଡ଼ିଦିଅ। ତାମାନେ ଏଇଟାକୁ ନେବା, ଏଇଟାକୁ ନେବା, ବୁଝିହେଉଛି କି? ତାମାନେ ଇଏ ଗୋଟେ, ତାମାନେ ଇଏ ଗୋଟେ, ବୁଝିହେଉଛି? କ୍ଲିଅର? ବୁଝିହେଲା? ତାମାନେ କେତେଟା ଶୂନ ରହିବ? ଦୁଇଟା ଶୂନ ରହିବ। 20 ଆଉ 30କୁ ଗୁଣି ଦିଅ, ଦୁଇଟା ଶୂନ ହିଁ ରହିବ। ଦୁଇ କେତେ ହେଲା? 3 ଦୁନେ 6 ରହିଲା, ଶୂନକୁ ଶୂନ। ବୁଝିଗଲା ନା ନାହିଁ? କ୍ଲିଅର? ଠିକ୍ ସେଇଭଳିଆ ଆମେ ୟାକୁ ଭାଙ୍ଗିଦେବା ଯେ କାହାକୁ 1ରୁ 100 ପର୍ଯ୍ୟନ୍ତ 2 ଆଉ 5ରେ ଭାଙ୍ଗିଦେବା। ଠିକ୍ ଅଛି। କେମିତି ଭାଙ୍ଗିବା ଦେଖ। 1ରୁ ଆମେ ସବୁବେଳେ ଯେଉଁ 2 ଆଉ 5 ଭିତରେ ବଡ଼ କିଏ? 5 ବଡ଼। ତାମାନେ ସିଏ କମ୍ ଅଛି। 5, 1ରୁ 100 ଭିତରେ 5ଟା କମ୍ ଅଛି ନା 2ଟା କମ୍ ଅଛି? ନିଶ୍ଚିତ 5 କମ୍ ଅଛି। 5 5 ଡିଫରେନ୍ସ ହେଉଛି, 2 2 2 2 ହେଲା ବେଳକୁ କେତେ ଡିଫରେନ୍ସ ରହୁଛି? ବୁଝିହେଉଛି? ତାହେଲେ ନିଶ୍ଚିତ ଅଛି କମ୍ କିଏ ନା 5 କମନ୍ ଅଛି। ତାହେଲେ ପ୍ରଥମେ ଆମେ 5କୁ ହିଁ ଭାଙ୍ଗିଦେବା। ଦେଖିଦେବା 1ରୁ 100 ଭିତରେ କେତେଟା 5 ଅଛି। କେତେଟା 5 ଅଛି ନା 100, 100ରେ ଡିଭାଇଡ଼ କରିଦେବା। 100 ଡିଭାଇଡ଼େଡ଼ ବାଇ 5, ତାହେଲେ 20 ଅଛି। 20ରେ ପୁଣି 5 ଡିଭାଇଡ଼ କରିଦେବା, କେତେ ହେଲା? 4 ରହିଲା। ତାହେଲେ ବୁଝିହେଲା? ତାହେଲେ ଇଏ 20 ରହିଲା, ଇଏ 4ଟା ରହିଲା। ତାହେଲେ 20 plus 4 is equal to 24। ତାହେଲେ 24ଟା 5 ଅଛି। ତାହେଲେ 24 5 ହେଲେ ଆଉ 2 କେତେ ଆସିବ? କମ୍ ଆସିବ ନା ବେଶୀ ଆସିବ? 24 ଠାରୁ କମ୍ ଆସିବ ନା ବେଶୀ ହେବ? ନିଶ୍ଚିତ ବେଶୀ ଆସିବ। ତାହେଲେ ବେଶୀ ଆସିଲେ କ'ଣ ହେବ? ଆମର ତ 5 ନାହିଁ ନା, ଆମର ଏଇ 24ଟା 5 ଅଛି। ତାହେଲେ 24ଟା 2କୁ କାଢ଼ିଦେବା, ବାକି ତ 2 ସେ ଥାଉ, କିଛି ଅସୁବିଧା ଆମର ନାହିଁ। ତାହେଲେ 24ଟା 5କୁ 24ଟା 2, ତାମାନେ 24ଟା ଶୂନ ହେଇଗଲା। ବୁଝିହେଉଛି? ତାମାନେ ଦେଖିଦିଅ 24 ଅଛି କି ନାହିଁ, 24 ଆନ୍ସର୍। ବୁଝିହେଲା କି ନାହିଁ? ତାହେଲେ ଆମକୁ ସବୁବେଳେ କେଉଁଥିରେ କନଭର୍ଟ କରିବାକୁ ପଡ଼ିବ? ନେକ୍ସଟ କ୍ଲାସ୍ରେ 2 ଆଉ 5ରେ। ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ଏଇ ପ୍ୟାଟର୍ନରେ ଏଇ ଯେଉଁ ଆମର ମାନେ ଗୁଣଫଳରେ କେତେଟା ଶୂନ ହେଉଛି, ନୂଆ କ୍ୱେଶ୍ଚନ୍ ଗୋଟେ ନେଇକି ଆସିବି, ମାନେ ପାୱାର ବାଲା କ୍ୱେଶ୍ଚନ୍ ନେଇକି ଆସିବି ଯେ ସେଇଥିରେ ତୁମେ ଆହୁରି ମଧ୍ୟ ବେଶୀ ବୁଝିପାରିବ। ନହେଲେ ଗ୍ୟାପ୍ ବାଲା ମିନ୍ସ ହେଉଛି ଯେମିତି 5 ଗୁଣନ 5 ଗୁଣନ 10 ଗୁଣନ 15 ଗୁଣନ 20, ଏଇ ପ୍ରକାର କ୍ୱେଶ୍ଚନ୍ସ ନେଇକି ଆସିବି, ଦେଖିବା ସେଇଟା ସଲ୍ଭ କରିବା। ଠିକ୍ ଅଛି, କ୍ଲିଅର? ଏଇଟା ବୁଝିହେଲା କି ନାହିଁ? Any doubt? ଠିକ୍ ଅଛି, ମୋତେ କମେଣ୍ଟରେ ମଧ୍ୟ ଜଣାଇବ, ଟେଲିଗ୍ରାମରେ ମଧ୍ୟ ନିଶ୍ଚିତ ଜଣାଇବ। କ୍ଲିଅର? ତାହେଲେ ଆମେ କ'ଣ କଲେ? ପ୍ରଥମେ ଆଉ ଥରେ ରିଭାଇଜ୍ କରିଦେଉଛି। କ'ଣ କଲେ ନା ଆମେ ଦେଖିଦେଲେ କମ୍ ବାଲାକୁ ନେବା, ଯିଏ କମ୍ ଅଛି, 2 କମ୍ ଅଛି ନା 1ରୁ 100 ଭିତରେ କିଏ କମ୍ ଅଛି? 5 କମ୍ ଅଛି। ତାହେଲେ ଆମେ କମନ୍ ନେବା, ଯେତିକିଟା 5 ଦରକାର ଆମକୁ ସେତିକିଟା 2 ଦରକାର। ତାହେଲେ ଆମେ ଦେଖିଲେ 24ଟା 5 ରହିଛି, 24ଟା 5 ରହିଛି। କେମିତି ନା 100ରୁ 100ରେ 5 ଡିଭାଇଡ଼ କରିଦେଲେ 20 ରହିଲା। 20 ଭିତରେ ପୁଣି କେତେଟା 5 ରହିଲା? 20 ଭିତରେ 4ଟା 5 ରହିଲା। ତାହେଲେ ଇଏ 20ଟା 5 ରହିଲା, ଇଏ 4ଟା 5 ରହିଲା। ତାହେଲେ ଟୋଟାଲ୍ କେତେଟା 5 ରହିଲା? 24ଟା 5 ରହିଲା। ତାହେଲେ 24ଟା 2 ହିଁ ଦରକାର ନା ନାହିଁ? 24ଟା 2 ହେଲେ, କାରଣ 2 ଗୁଣନ 5 ସମାନ 10 ପରା, ଶୂନ ଦରକାର। ଠିକ୍ ଅଛି। ତାହେଲେ କେତେ ଆମର ଟୋଟାଲ୍ ହେଲା ନା 24ଟା ଶୂନ ଅଛି। ତାହେଲେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଣିଦେଲେ 24ଟା ଶୂନ ପାଇବା। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3, 4, 5 ଓ 6 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ?
କେତେ ରହିବ? ଭାଗଶେଷ ଦେଇଛି 2 ରହିବ। ମନେ ରଖିବ, ଏଠି ଦିଆହେଇଛି କ୍ଷୁଦ୍ରତମ ସଂଖ୍ୟା 3, 4, 5, 6, 4 ଅଙ୍କ ବିଶିଷ୍ଟ। ବୁଝିହେଉଛି? କିଛି ନାହିଁ, ପୁରା ସିମ୍ପଲ୍ କ୍ୱେଶ୍ଚନ୍, ସିମ୍ପଲ୍ ଫଣ୍ଡା ଯେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ର 3ଟା ଶୂନ, 1000। ବୁଝିହେଉଛି? କ୍ଲିଅର? 1 କେତେ ଶୂନ ହେଲା? 1000। ବା ଇଏ ସରି, ଇଏ 1ର 3ଟା ଶୂନ ଆମର ଇଏ ହେଇଗଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଲିଅର? ଆମେ କ'ଣ କରିବା? ପ୍ରଥମେ 3, 4, 5, 6ର କ୍ଷୁଦ୍ରତମ ସଂଖ୍ୟା ଦେଇଛି, ମନେ ରଖିବ, କ୍ଷୁଦ୍ରତମ ସଂଖ୍ୟା ଦେଇଛି। କ୍ଷୁଦ୍ରତମ ସଂଖ୍ୟା ଦେଇଥିଲେ କ'ଣ କରିବା ନା ଲସାଗୁ ବାହାର କରିଦେବା। 3, 4, 5, 6ର ଲସାଗୁ ବାହାର କରିଦିଅ, ମାନେ LCM ବାହାର କରିଦିଅ। 3, 4, 5, 6ର LCM ବାହାର କରିଦିଅ। କେତେ ହେଉଛି ନା 3 1 ଯା 3, ସରି, ଇଏ 4 ହେଲା, ଇଏ 5 ହେଲା, 3 2 ଯା 6 ହେଲା। ଏଠି 2 ପକାଇ ଦିଅ ଯେ କେତେ ହେବ ଏଠି? 2 1 ଯା 2 ହେଲା, ଇଏ 5 ହେଲା, 2 1 ଯା 2। ତାହେଲେ ମଲ୍ଟିପ୍ଲାଏ କରିଦିଅ, କେତେ ହେଉଛି? 3 ଦୁନେ 6, 6 ପଞ୍ଚା, 3 ଦୁନେ 6 ପଞ୍ଚା 30 ହେଲା ନା ନାହିଁ? ଆଉ କେଠି ଗୋଟେ ରହିଗଲା କି ଏଠି? ଆଚ୍ଛା, ଏଠି ସରି, ଏଠି 2 ରହିବ। 2 ଦୁନେ 4, 5, 3 ଦୁନେ 6, ଦୁନେ 12 ପଞ୍ଚା 60 ହେଲା। ଲସାଗୁ କେତେ ହେଲା? 60। ବୁଝି ହେଉଛି? ଲସାଗୁ କେତେ ହେଲା? 60 ହେଲା। ଠିକ୍ ଅଛି। ଏବେ କ'ଣ କରିବା? ଏଇ ଯେଉଁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ 60ରେ ହରିଦେବା, 60ରେ ହରିଦେବା। ବୁଝି ହେଉଛି କି? 1000 ଲେଖିଦିଅ, 1000ର 60 ହରିଦିଅ, 60 ହରିଦିଅ, କେତେ ପଡ଼ିବ? 60 କେ 60 ପଡ଼ିଲା, ଏଠି କେତେ ରହିଲା? 40 ରହିଲା, 400 ହେଲା। 60 ସବୁ କେତେ ହେଲା? 360 ହେଲା, 40 ରହିଲା। ଠିକ୍ ଅଛି। କେତେ ହେଲା? 40। ବୁଝି ହେଉଛି? ଏଇଠୁ କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା। ଯେତେବେଳେ ଆମର ଏଇ ଭାଗଶେଷ କଥା ଛାଡ଼ିଦିଅ, ଠିକ୍ ଅଛି, ବୁଝି ହେଉଛି? ସିଏ ଗୋଟେ କ୍ୱେଶ୍ଚନ୍ ପଚାରିଦେବ, 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର ବା 4 ଅଙ୍କ ବିଶିଷ୍ଟ କେଉଁ ଦୁଇଟି କ୍ଷୁଦ୍ରତମ ସଂଖ୍ୟା ବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟବର୍ତ୍ତୀ ସଂଖ୍ୟା ଦୁଇଟା 3, 4, 5, 6 ଦ୍ୱାରା ବିଭାଜ୍ୟ। ବୁଝିହେଉଛି? 4 ଅଙ୍କ ବିଶିଷ୍ଟ କେଉଁ ନିକଟ ବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟବର୍ତ୍ତୀ ସଂଖ୍ୟାର ବା କେଉଁ ନିକଟବର୍ତ୍ତୀ ସଂଖ୍ୟା ଦୁଇଟା 3, 4, 5, 6 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କ'ଣ କରିବା? ସେଠି ନିକଟବର୍ତ୍ତୀ କହିଦେଲା, ଠିକ୍ ଅଛି। ତାହେଲେ 1000ର ଆମେ କ'ଣ କରିବା? ଗୋଟେ ପରରୁ ବାହାର କରିବା 1000 ପରେ, ଆଉ ଗୋଟେ 1000 ପୂର୍ବରୁ ବାହାର କରିବା। ପ୍ରଥମେ ଏଇ କ୍ୱେଶ୍ଚନଟା ଆମେ ସଲ୍ଭ କରିଦେବା, ଠିକ୍ ଅଛି। ତାହେଲେ କେତେ ବାଲା? ଭାଗଶେଷ 40 ବାଲା, କ୍ଷୁଦ୍ରତମ ସଂଖ୍ୟା କହିଛି, ତା ମାନେ 4 ଅଙ୍କ ବିଶିଷ୍ଟ ଠାରୁ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ମାନେ 1000 ଠାରୁ କ'ଣ ହେବ? ବଡ଼ ହେଇଥିବ ନା ନାହିଁ? ତାହେଲେ କ'ଣ କରିବା ନା 60ର ଏଇ ପ୍ୟାଟର୍ନ ଯେମିତି ବି କ୍ୱେଶ୍ଚନ୍ ଆସୁ, 60ର 40 ଫେଡ଼ି ଦେଇକି କ୍ଷୁଦ୍ରତମ ସଂଖ୍ୟା କହିଲେ 60ର 40 ଫେଡ଼ିଦେବା, ଫେଡ଼ି ଦେଇକି 100ରେ ମିଶେ 1000 ମିଶାଇବା। 60ରୁ 40 ଫେଡ଼ି ଦେଲେ କେତେ ହେଉଛି? 20 ହେଲା। 60 ଫେଡ଼ାଣ 40, ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ? 1020 ହେଇଗଲା। ଟୋଟାଲ୍ ଆନ୍ସର୍ କେତେ ହେଇଗଲା? 1020। କିନ୍ତୁ ଭାଗଶେଷ ଏଠି 2 ରହିଛି, ଭାଗଶେଷ 2। ତାହେଲେ ଏଇଠି ଭାଗଶେଷ 2 ମିଶାଇ ଦିଅ, ଭାଗଶେଷ ଏଇଠି 2 ମିଶାଇ ଦିଅ। ତାହେଲେ ଏଠି କେତେ ହେଲା? 1022। 1022। ଆନ୍ସର୍ ଦେଖିଦିଅ, 1022 ଦେଇଛି କି ନାହିଁ? ଆନ୍ସର୍ ହେଉଛି 1022। ଯଦି ବୁଝିହେଲା, କ୍ଲିଅର୍, ତାହେଲେ ଆମେ କ'ଣ କଲେ? କ୍ଷୁଦ୍ରତମ ସଂଖ୍ୟା କହିଲେ ମନେ ରଖିବ, କ୍ଷୁଦ୍ରତମ ସଂଖ୍ୟା କହିଲେ କ'ଣ କରିବା ନା, ଆଚ୍ଛା, ମୁଁ ଆଉ ଗୋଟେ ବୁଝେଇ ଦେଉଛି। ଏଠି ଅଛି ତ, ପେପର୍ ଅଛି, ଠିକ୍ ଅଛି, ବୋର୍ଡ଼ ଅଛି। ଦେଖ, ସପୋଜ ସିଏ କହିଲା 4 ଅଙ୍କ ବିଶିଷ୍ଟ କେଉଁ ବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟବର୍ତ୍ତୀ ସଂଖ୍ୟା ଦୁଇଟା 3, 4, 5, 6 ଦ୍ୱାରା ବିଭାଜ୍ୟ। ଆମେ ତ ଜାଣିଗଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1000। 1000ର ନିକଟବର୍ତ୍ତୀ, ତା ମାନେ ତା 1000ର ନିକଟବର୍ତ୍ତୀ ଦୁଇଟା ସଂଖ୍ୟା, ତା ମାନେ 1000 ପରେ ଗୋଟେ, 1000 ପୂର୍ବରୁ ଗୋଟେ। ତାହେଲେ ଆମର ଲସାଗୁ ବି ଆମେ ପାଇଗଲେ 3, 4, 5, 6 କେତେ ହେଲା? 60 ହେଲା। ବୁଝିହେଲା? ତାହେଲେ 60ର ହରିଦେଲେ କେତେ ପାଇବାଟା ଆମେ? ଭାଗଶେଷ କେତେ ପାଇଲେ? 40 ପାଇଲେ। ଭାଗଶେଷ କେତେ ପାଇଲେ? 40। ଠିକ୍ ଅଛି। ଯେ ନିକଟବର୍ତ୍ତୀ ସଂଖ୍ୟା ଦୁଇଟା ଯେତେବେଳେ କହିବ, ଗୋଟେ ସଂଖ୍ୟା କେମିତି ବାହାର କରିବ ନା 1000ର ଡାଇରେକ୍ଟ 40 ଫେଡ଼ିଦେବ, ଗୋଟେ ବାହାରିଲା, ଠିକ୍ ଅଛି, ତା ପୂର୍ବ ସଂଖ୍ୟାଟା। ଆଉ ଗୋଟେ ସଂଖ୍ୟା ମିଳିବ, 1000ର ପ୍ଲସ୍ କରିବ, ପୁଣି ମାଇନସ୍ କରିବ 60ର 40, ଇଏ ଦୁଇଟା ସଂଖ୍ୟା। ତା ମାନେ କେତେ ହେବ ଏଟା? ଇଏ 960 ହେଇଗଲା, ଇଏ ହେଲା 1020 ହେଇଗଲା। ଠିକ୍ ଅଛି। ଏଇ ନିକଟବର୍ତ୍ତୀ ସଂଖ୍ୟା ଦୁଇଟା ଯେ କ'ଣ 3, 4, 3, 4, 5, 6, ଏଇ ଚାରିଟା ସମସ୍ତଙ୍କ ଦ୍ୱାରା ବିଭାଜ୍ୟ। ବୁଝିହେଉଛି କି? 9 6 0 ଗୋଟେ 960 ଗୋଟେ ହେଲା, ଆଉ ଗୋଟେ ହେଉଛି 1020, 3, 4, 5, 6 ଦ୍ୱାରା ସମସ୍ତଙ୍କ ଦ୍ୱାରା ବିଭାଜ୍ୟ। କ୍ଲିଅର? ବୁଝିହେଲା? ତାହେଲେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମର ଆନ୍ସର୍ କେତେ ଥିଲା? 1022 ହେଉଛି ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା।
ଦେଇଛି 51 27, ସରି, 51 ଗୁଣନ 27 ଗୁଣନ 35 ଗୁଣନ 62 ଗୁଣନ 75କୁ 100 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? 100 ଦ୍ୱାରା ଭାଗ କରିବା। ବାବା, ୟାକୁ ଗୁଣିକି ଭାଗ କରିବା କି ନା କେମିତି କ'ଣ କରିବା? ଆଉ ଗୁଣିଦେବା ଆଉ ନା ୟାକୁ ଗୁଣିବାନି, ୟାକୁ ଟ୍ରିକ୍ ମାଧ୍ୟମରେ ବାହାର କରିବା। 100 ଦେଇଛି ତ, ଓକେ। ଏମାନଙ୍କର ଯେଉଁ ୟୁନିଟ୍ ଡିଜିଟ୍ ନାହିଁ ନା, ୟୁନିଟ୍ ଡିଜିଟ୍ ତା ମାନେ ଏକ ଘର ଅଙ୍କ। ତା ମାନେ କି ଏଠି 1 ଅଛି, ଏଠି 7 ଅଛି, ଏଠି 5 ଅଛି, 2 ଅଛି, ଏଠି କେତେ 5 ଅଛି। ଠିକ୍ ଅଛି, ଏଇମାନଙ୍କୁ ଗୁଣିଦେବା, ଏଇମାନଙ୍କୁ ଗୁଣିଦେବା। ତାହେଲେ ଏଠି କିଏ ରହିଲା? 1 ରହିଲା, 7 ରହିଲା, 5 ରହିଲା, 2 ରହିଲା, 5 ରହିଲା। ଯେତିକି ବାହାରିବ 100ରେ ହରିଦେବା, ଯେତିକି ବାହାରିବ ଏଇ 100 ଦ୍ୱାରା ହରିଦେବା। ଯାହା ଭାଗଶେଷ ହେଲା ସେଇଟା ହେଉଛି ତାର ଆନ୍ସର୍ ହେବ। ତାହେଲେ ଏଇଠି ହରିଦିଅ, 7 ପଞ୍ଚା 5 ଦୁନେ 10 ପଞ୍ଚା 50, 7 ପଞ୍ଚା 35, 350 ବାହାରିଲା। ଠିକ୍ ଅଛି, 350ର 100 ହରିଦିଅ। ଠିକ୍ ଅଛି, 350ର 100 ହରିଦିଅ, କେତେ ପଡ଼ିବ? 100 ତିରି କେତେ ହେଲା? 300 ହେଲା। ଭାଗଶେଷ କେତେ ହେଲା? 50। ତାହେଲେ ଆନ୍ସର୍ ହେଉଛି 50। ବୁଝିହେଲା? Clear? Any doubt? Any doubt ରହିଲେ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବ। ଠିକ୍ ଅଛି, ତାହେଲେ କ'ଣ କରିବ ନା ଏକ ଘର ଅଙ୍କକୁ ଗୁଣିଦେଲ, ଗୁଣିଦେଲା ପରେ ଯାହା ବାହାରିବ ସେଇଥିରେ କ'ଣ କରିବ ନା 100କୁ ହରିଦେବ। ଯାହା ଏଇଠି ଭାଗଶେଷ ବାହାରିଲା ସେଇଟା ହେଉଛି ଆମର ଆନ୍ସର୍। ବୁଝିହେଉଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଇଛି ଯେଉଁ ରେଡ଼୍ ମାର୍କ ଦେଇନି କି, ଗୋଲ ଦେଇଛି, ମାନେ ଗୋଲ 1 ଡ୍ୟାସ୍ ଡ୍ୟାସ୍ 5, ପୁଣି ଗୋଲ ଦେଇଛି, ଗୋଲ ଗୋଲ ହେଲା, ରେଡ଼୍ ଦେଇଛେ ଏଇ ଯେ। ତାହେଲେ ମୂଲ୍ୟ ତା ମାନେ ଯେଉଁ ଏଠି ଦେଇଛି, ଧର ଆମେ ଏଇଟା କହିବା, ଏଇ ଯେଉଁ ରେଡ଼୍ ମାର୍କରେ ସବୁଆଡ଼େ ମୂଲ୍ୟ ସମାନ। ଯଦି ଆମେ 1 ନେଉଛନ୍ତି ସବୁଆଡ଼େ 1, 2 ନେଲେ ସବୁଆଡ଼େ 2। ତା ମାନେ ଧର ଏଠି ସବୁ ଦେଇଛି, ଫାଷ୍ଟଟା ଆମେ ଯଦି 1 ନେବା ତା ମାନେ ଏଠି କେତେ ହେବ? 11 ହେବ। ତା ମାନେ ଏଇଠି 51 ହେବ। ଏଇ ପ୍ୟାଟର୍ନରେ ହେବ। ବୁଝିହେଉଛି କି? ସେଇ ପ୍ୟାଟର୍ନରେ ଆମେ କ'ଣ କରିବା? ସଲ୍ଭ କରିବା। ଏଇ ତିନି ସବୁଗୁଡ଼ାକୁ ମିଶାଇ ଦେଲା ପରେ ସେଇଠି ମଧ୍ୟ ସେଇ ଯେଉଁ ଅଙ୍କ ଏଇଟା ନେଇଛନ୍ତି ସେଇ ଅଙ୍କ ଏଇଠି ହେବ। ବୁଝିହେଉଛି କି? ତାହେଲେ କେତେ ନେବା? ଏଇଟା ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ପକାଇବାକୁ ପଡ଼ିବ। ହେଲା, ଏଇଟା ହେଉଛି ଅପସନ୍ ୱାଇଜ୍, ଏଇଟା ହେଉଛି ଅପସନ୍ ୱାଇଜ୍ ଦେଖିକି କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ଅପସନ୍ ୱାଇଜ୍ ମାନେ ଦେଖିବ, ଏଟାକୁ 2 ଆସିବନି, 4 ଆସିବନି, 5 ଆସିବନି। ଠିକ୍ ଅଛି, 2 3 2 4 5 ଆସିବନି, ଆସିବ କିଏ? 3 ଆସିବ। ତଥାପି ଆମେ ଟ୍ରାଏ କରିବା 3 ଉପରେ। ଠିକ୍ ଅଛି, ଏଇ ଯେଉଁ ଭ୍ୟାଲ୍ୟୁ ଦେଇଛି ଗୋଲ ମାର୍କର, ଗୋଲ ମାର୍କର ଭ୍ୟାଲ୍ୟୁ 3 ପକାଇବା। ଠିକ୍ ଅଛି, ତାହେଲେ ଏଇଟା 3 ହେଲା, ତାପରେ କେତେ ହେବ? ଏଟା 13 ହେଲା, ତାପରେ କେତେ ହେଲା? 53 ହେଲା, ତାପରେ କେତେ ହେବ? 33, ହଁ 33 ହେବ, ତାପରେ 31। ତା ମାନେ ଏଠି ଆନ୍ସର୍ କେତେ ହେବା ଦରକାର? 133 ହେବା ଦରକାର। କାହିଁକି ନା ଏଠି 1 ଦେଇଛି, ତାହେଲେ ଆମେ ଯେଉଁ ଗୋଲ ମାର୍କରେ ନେଲେ କେତେ ନେଲେ? 3 ନେଲେ, ତାହେଲେ 133 ହେବା ଦରକାର। ମିଶାଇଦେବା, 33 ହେଉଛି କି ନାହିଁ? 3 3 6, 3 9, 3 12 1 13 ହେଲା, 3 1 4, 4 3 7, 5 12 1 13 ହେଇଗଲା, 133 ହେଇଗଲା। ତାର ଆନ୍ସର୍ ହେଉଛି 3 ହେଲା। ତାହେଲେ ଏଇଟା ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ପକାଇବ, ଅପସନ୍କୁ ଦେଖିକି ପକାଇବ। ଏଇ ପ୍ରକାର କ୍ୱେଶ୍ଚନ୍ ଆସିଲେ କ'ଣ କରିବ ନା ହେଉଛି ଆମର ଏଇଠି ମୁଁ ଏଇଠି ରେଡ଼୍ ମାର୍କ ଦେଇଛି, ସେ ଷ୍ଟାର ମାର୍କ ଦେଇଦେଇଥିବ, ନହେଲେ ଗୋଲ ଦେଇକି ଛକି ମାରି ଦେଇଥିବ। ବୁଝୁଛି କି? ତାହେଲେ ଏଇ ପ୍ରକାର କ୍ୱେଶ୍ଚନ୍ ଆସିଲେ ତୁମେ କ'ଣ କରିବ? କିଛି ନର୍ଭସ୍ ହେବାର ନାହିଁ, କେମିତି କରିବ ଯେମିତି ଭାବିବାର ନାହିଁ, ଅପସନ୍କୁ ଚୁଜ୍ କରିବ, ଗୋଟେ ଗୋଟେ କରିକି ମିଶାଇବ। କାରଣ ଆମ ପାଖରେ 5 ମିନିଟ୍ ସମୟ ଅଛି ଆଉ ଫାଷ୍ଟ ହେବ। ଫାଷ୍ଟ ମାନେ କ'ଣ ନା ଯେଉଁ କାଲକୁଲେସନ୍ଟା ସ୍ପିଡ଼ କରିବା ଦରକାର। ଠିକ୍ ଅଛି, ମାନେ ଟିକେ ପଣିକା ପଣିକା ଶିଖିଦିଅ ମାନେ ଭଲ ଭାବରେ, ଆଉ ଗୁଣନ ହରଣ ମିଶ୍ରଣ ଫେଡ଼ନ ଟିକେ ଜଲ୍ଦି ଜଲ୍ଦି ହେଇଯାଉଥିବା ଦରକାର। ହେଇଗଲେ ଆମକୁ କାଲକୁଲେସନ୍ଟା ବହୁତ ସୁବିଧା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି ଦେଖିବା। ଗୋଟିଏ ବେଙ୍ଗ, ବାବା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠି ବେଙ୍ଗ ଜାଗାରେ ଗେଣ୍ଡା ଦେଇଦେବ, ଗେଣ୍ଡା ଜାଗାରେ ପିମ୍ପୁଡ଼ି ବି ଦେଇଦିଏ ନା ନାଇଁ? ଠିକ୍ ଅଛି, କିନ୍ତୁ କନସେପ୍ଟ ଗୋଟେ, କନସେପ୍ଟ ଗୋଟେ। ଗୋଟିଏ ବେଙ୍ଗ 4.5 ମିଟର ଗଭୀର ଏକ ଶୁଖିଲା କୂଅରୁ ବାହାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ କୂଅର କାନ୍ଥ ଗୁଡ଼ିକ ଖସରା ଥିଲା। ସିଏ କ'ଣ ଚଢ଼ୁଥିଲା, ପୁଣି ଖସି ପଡ଼ୁଥିଲା। ସେ ଚଢ଼ୁଥିଲା, ଖସି ପଡ଼ୁଥିଲା। ପ୍ରତି ଡିଆଁରେ 30 ସେଣ୍ଟିମିଟର ଉପରକୁ ଚଢ଼ୁଥିଲା ଆଉ 15 ସେଣ୍ଟିମିଟର ତଳକୁ ଖସି ଆସୁଥିଲା। ତାହେଲେ ସେ କେତେଟା ଡିଆଁ ମାରିଲେ କୂଅର ବାହାରକୁ ଆସିବ? ବୁଝୁଛି କି? ତା ମାନେ ମନେକର ଏଇଟା ହେଲା କ'ଣ ଦେଇଛି, ଏଇଟା ହେଲା ତାର କୂଅଟା, ଏଇଟା ହେଲା କୂଅ। ବେଙ୍ଗ ଯେଉଁ ଅଛି ଏଇ ଜାଗାରେ ବେଙ୍ଗଟା ଅଛି, ଏଇ ତଳେ ଅଛି ଗ୍ରାଉଣ୍ଡରେ। ଏଇଟା ଯେଉଁ ତାର ଯେଉଁ ୱାଲ୍ ଦେଇଛି, ସେ ୱାଲ୍ଟା ସ୍ଲିପେରୀ ଟାଇପ୍ର, ତାମାନେ ସେ କ'ଣ ଖସି ଆସୁଛି। ବୁଝିହେଉଛି କି? ଚଢ଼ି ପାରୁନି ପ୍ରତ୍ୟେକ ଥରରେ। ଗୋଟେ ଥର ଯଦି 30 ସେଣ୍ଟିମିଟର ଚଢ଼ିଲା, ପୁଣି 15 ସେଣ୍ଟିମିଟର ତଳକୁ ଖସି ଆସୁଛି। ତାହେଲେ ଟୋଟାଲ ଯେଉଁ ଲମ୍ବ ଦେଇଦେଲା, ଯେଉଁ କୂଅର ଯେଉଁ ଗଭୀର ଦେଇଦେଲା, ଟୋଟାଲ କେତେ ନା 4.5 centimetre, sorry, 4.5 metre। ବୁଝୁଛି? ଏତିକି ଦେଇଦେଲା। ତାହେଲେ 4.5 ମିଟରକୁ କଭର କରିବ ସେ କେତେ ଥର ଡିଆଁ ମାରିଲେ କଭର କରିବ? କିଛି ନାହିଁ, ପୁରା ଇଜି କ୍ୱେଶ୍ଚନ୍। ମନେକର ସେ ଟୋଟାଲ ଡିଆଁ ଯେଉଁ ମାରିଛି କେତେ ନେଇ ନେବା? ଏକ୍ସ ନେଇ ନେବା। ପ୍ରଥମେ ତା ପୂର୍ବରୁ ଆମେ ଯେଉଁ ମିଟରଟାକୁ ଦେଇଛି, ଏଇଟାକୁ ସେଣ୍ଟିମିଟର କରିଦେବା। 5, sorry, 450 centimetre। କାହିଁକି ନା ଏଠି 30 ସେଣ୍ଟିମିଟର ଦେଇଛି, ଏଠି 15 ସେଣ୍ଟିମିଟର ଦେଇଛି। ବୁଝୁଛି କି? ଆମେ ସେଣ୍ଟିମିଟର କରିଦେଲେ ଆମକୁ ସୁବିଧା ହେଇଯିବ। ମନେକର ସେ ଯେଉଁ ଟୋଟାଲ ଡିଆଁ ମାରିଛି କେତେ ନା ଏକ୍ସ ଥର ମାରିଛି। କେତେ ମାରିଛି? ଏକ୍ସ ଟାଇମ୍, ମାନେ ଏକ୍ସ ଥର ସେ ଡିଆଁ ସବୁ ଟୋଟାଲ ମାରିଛି। ତାହେଲେ ପ୍ରତି ଡିଆଁରେ ଚଢ଼ୁଥିଲା କେତେ ନା 30 ସେଣ୍ଟିମିଟର ଚଢ଼ୁଥିଲା। ତାହେଲେ ଚଢ଼ୁଥିଲା କେତେ? 30 ସେଣ୍ଟିମିଟର। ଖସି ଆସୁଥିଲା କେତେ ନା କେତେ? ପ୍ରତି ଡିଆଁରେ ଯେଉଁ 15 ସେଣ୍ଟିମିଟର ଖସି ଆସୁଥିଲା, ତା ମାନେ ସେ ଏକ୍ସରେ କେତେ ଖସି ଆସୁଥିଲା? ଆଚ୍ଛା, ମୋତେ କୁହ, ଯେତେବେଳେ ଲାଷ୍ଟ ଟାଇମ୍ ସେ ଡିଆଁ ମାରିଛି, ଯେତେବେଳେ ସେ ଲାଷ୍ଟ ଟାଇମ୍ ଡିଆଁ ମାରିଛି, ପହଞ୍ଚି ଯାଇଛି, ଆଉ ଖସି ନାହିଁ। ଏଇଟା ସବୁବେଳେ ମନେ ରଖିବ। ସିଏ ଲାଷ୍ଟ ଟାଇମ୍ ଯେତେବେଳେ ଡିଆଁ ମାରିଛି, ଆଉ ଖସି ନାହିଁ। ତା ମାନେ ଗୋଟେ ଡିଆଁ କମ୍ ମାରିଛି, ଗୋଟେ ଡିଆଁ କମ୍ ମାରିଛି, -1। କ'ଣ ନା 15 ଗୁଣନ କରିଦେବ। ତାହେଲେ ଏଇଠି କ'ଣ କରିଦେବ? ଏଇଟାକୁ ମାଇନସ୍ କରିଦେବ। କାହିଁକି ନା ଇଏ ଖସୁଛି, ଏଇପଟ ଲାଇନ୍ଟା ଖସୁଛି, ଏଇପଟ ଲାଇନ୍ଟା ଚଢ଼ୁଛି, ଏଇପଟ ଲାଇନ୍ଟା ଖସୁଛି। ବୁଝିହେଲା କାହିଁକି ଏଠି -1 କଲି? ବୁଝିହେଲା ତ କାହିଁକି କଲି? ନା ଯେଉଁ ଲାଷ୍ଟ ଥର ଯେଉଁଟାକି ଚଢ଼ିଛି, ସେ ଖସିନି। ଯେ ଲାଷ୍ଟ ଥର ଯେଉଁ ଚଢ଼ିଛି, ସେଇଟାକୁ ସେ ଖସି ନାହିଁ, ଯେ ରହିଛି ରହିଯାଇଛି ଆଉ ବାହାରି ଯାଇଛି। ଏଇଟାକୁ କାଲକୁଲେସନ୍ କରିଦେବା। କାଲକୁଲେସନ୍ କରି କେତେ ଡିଆଁ ମାରିଲା? 450 ସେଣ୍ଟିମିଟର। ଏଇଠି ଇକ୍ୱାଲ୍ ଦେଇଦିଅ 450 ସେଣ୍ଟିମିଟର। ଠିକ୍ ଅଛି। ଏବେ ସଲ୍ଭ କରିଦିଅ, କେତେ ହେବ ଏଟା? 30 ଏକ୍ସ ହେଲା, 30 ଏକ୍ସ ହେଲା, ମାଇନସ୍ କେତେ ହେବ ଏଟା? 15 ଏକ୍ସ ହେଲା, ମାଇନସ୍ ମାଇନସ୍ ପ୍ଲସ୍ 15 ହେଇଗଲା, is equal to 450। ବୁଝିହେଉଛି କି? କେତେ ବଡ଼ ତାହେଲେ? 30ଟା ଏକ୍ସରୁ 15ଟା ଏକ୍ସ ପଳେଇଲା, କେତେଟା ରହିଲା? 15ଟା ଏକ୍ସ ରହିଲା। ଏପଟେ ଦେଖିଦିଅ, 15 ମିଶାଣ ହେଇକି ଅଛି, ଆରପଟୁ ଗଲେ ପେଟା ନେଇଯିବ। ତାହେଲେ 450 minus 15 is equal କେତେ ହେଲା? 435 ହେଲା, 435 ହେଲା ନା ନାହିଁ? ତାହେଲେ ଏକ୍ସ is equal କେତେ ହେବ ନା ଏପଟ 15ଟା ଏକ୍ସ ସହିତ ଗୁଣ ନେଇକି ଅଛି, ଆରପଟୁ ଗଲେ ଡିଭାଇଡ଼ ହେଇଯିବ। ତାହେଲେ 435 divided by 15 କେତେ ହେଲା? 15 ଟୁ ଯା 30 ହେଲା, 13, 15 9 ଯା ଯେଉଁ 135। ବୁଝୁଛି? ତାହେଲେ 29। ତାହେଲେ ସେ କେତେ ଥର ଡିଆଁ ମାରିଛି ନା 29 ଥର। ଦେଖିଦିଅ ଆନ୍ସର୍ ଦେଇଛି କି ନାହିଁ। 29 ଥର ଡିଆଁ ମାରିକି ସେ କୂଅ ବାହାରକୁ ଯାଇଛି। ବୁଝିଗଲା? ଏଇ ଜାଗାରେ ସେ ପିମ୍ପୁଡ଼ି ଦେଇଦେବ, ଏଇ ଜାଗାରେ ଗେଣ୍ଡା ବି ଦେଇଦିଏ। ତେଣୁ ଜମା ନର୍ଭସ୍ ହେବାର ନାହିଁ, ପୁରା ଭଲ ଭାବରେ କନସେପ୍ଟକୁ ବୁଝିବ ଆଉ କନସେପ୍ଟ ବୁଝିକି ଆନ୍ସର୍ ଦେବ। ଠିକ୍ ଅଛି? ଜମା ନର୍ଭସ୍ ହେବନି। 15 ସେଣ୍ଟିମିଟର ସେ ଏଇଠି 30 ଦେଇଛି, ଆମର 15 ଦେଇଛି, ଅଲଗା ନମ୍ବର ବି ଦେଇ ପାରେ। ବୁଝୁଛି କି? ତେଣୁ ଆମକୁ କ'ଣ କରିବାକୁ ହେବ? ଆମକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି? ଏମିତି ଫିଗର କରିଦେବ, ବୁଝିବ। ଆଚ୍ଛା, ସେ ଚଢ଼ିଲା ଏମିତି ଗୋଟେ ଥରେ ଡିଆଁ ମାରୁଛି, 30 ସେଣ୍ଟିମିଟର ଚଢ଼ି ଯାଉଛି, ପୁଣି 15 ସେଣ୍ଟିମିଟର ଖସି ଆସୁଛି। ଠିକ୍ ଅଛି, ଚଲା ଚଲା। କିନ୍ତୁ ଲାଷ୍ଟଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ -1ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, -1ଟା। ବୁଝିହେଲା? କାହିଁକି ନା ସେ -1ରେ ସେ କ'ଣ କରୁଛି ନା ଯେଉଁ ଚଢ଼ି ଯାଇଛି ଆଉ ଖସି ନାହିଁ, ତାହେଲେ ଗୋଟେ ଡିଆଁ କମ୍ ହେଇଯାଇଛି। ଠିକ୍ ଅଛି? ତାହେଲେ ମାଇନସ୍ କରିଦିଆଗଲା, 1 କରିଦିଆଗଲା। ତାପରେ କ'ଣ ଗୋଟେ ଡିଆଁରେ ତଳକୁ 15 ସେଣ୍ଟିମିଟର ମାନେ ଖସୁଛି, ଏତିକିରେ କେତେ ସେଣ୍ଟିମିଟର ସେ ଖସିବ? ଏଇଟା ହେଲା ତାର ଖସିବା। ବୁଝିହେଉଛି କି? କ୍ଲିଅର? I Hope ସମସ୍ତଙ୍କୁ ବୁଝି ଆସିଥିବ। ତାହେଲେ ଇଏ ହେଉଛି 29 ଥିଲା ଆମର ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ବାବା, a plus 1 by a is equal to 2 ହେଲେ a to the power 100 by 8 a divided by a to the power, sorry, 1 by a to the power 100 is equal to କେତେ ହେବ? କିଛି ନାହିଁ, ପୁରା ଗୋଟେ ସେକେଣ୍ଡରେ ଆନ୍ସର୍ ଦେବ। କିଛି ନାହିଁ, ଗୋଟେ ସେକେଣ୍ଡ ଆନ୍ସର୍ ଦେବ। କ୍ୱେଶ୍ଚନ୍କୁ ଦେଖିକି ଜମା ଡରିବାର ନାହିଁ, ଜମା ନର୍ଭସ୍ ହେବାର ନାହିଁ, ଆରାମସେ। ଏଇ ପ୍ରକାର ପ୍ୟାଟର୍ନ ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ଏଇ ପ୍ରକାର ପ୍ୟାଟର୍ନ ଆଉ ଦୁଇଟା କ୍ୱେଶ୍ଚନ୍ ନେଇକି ଆସିବି। ଠିକ୍ ଅଛି? Clear? A plus 1 by a ମନେ ରଖିବ, ଏଇ ପ୍ରକାର ପ୍ୟାଟର୍ନ ଯେଇଠି ଦେଇଛି, ଏଇ ପ୍ରକାର ପ୍ୟାଟର୍ନ ଦେଇଦେବ ଯଦି କ'ଣ କରିବ? ଆମର ଏର ଭ୍ୟାଲ୍ୟୁ କେତେ ନେଲେ, ଏର ଭ୍ୟାଲ୍ୟୁ କେତେ ନେଲେ ଏଇଠି 2 ହେବ? ଏର ଭ୍ୟାଲ୍ୟୁ କେତେ ନେଲେ ଆମେ ଏର ଭ୍ୟାଲ୍ୟୁ 1 ନେବା? ଯଦି ଆମେ ଏର ଭ୍ୟାଲ୍ୟୁ କେତେ ନେଲେ? 1 ନେଲେ, ତାହେଲେ ଏଠି କେତେ ହେବ? 1 plus 1 by 1 ହେଲା, ତା ମାନେ କେତେ ହେଲା? 1 plus 1 by 1 କେତେ? 1 ହେଲା, is equal କେତେ? 2 ହେଲା। ଠିକ୍ ଅଛି। ତାହେଲେ ଏର ଭ୍ୟାଲ୍ୟୁ ଆମେ କେତେ ନେଲେ ନା 1 ନେଲେ। ଠିକ୍ ଅଛି। ଅଲରେଡ଼ି ବାହାରିଗଲା, 2 ଅଛି ନା, ଏଠି ବି 2 ବାହାରିଲା। ତାହେଲେ ଏର ଭ୍ୟାଲ୍ୟୁ 1, ତାହେଲେ a to the power 100, ତା ମାନେ 1 to the power 100 ହେଲା, plus 1 by 1 to the power 100 ହେଲା। ଏର ପାୱାର 100 ମାନେ କେତେ? 100 ନା ନାହିଁ?
ଏର ପାୱାର 100 ଯେ 100 ନୁହେଁ, ଏକୁ ସରି ୱାନ୍ର ପାୱାର ଯେତେ ଥର ଯେତେ ଥର ଗୁଣ, 100 ଗୁଣ, 1000 ଗୁଣ, 5 ଗୁଣ, ସେଇ ୱାନ୍ ହିଁ ହେବ। ୱାନ୍ ଛଡ଼ା ଟୁ ହେବ ନାହିଁ। ବୁଝିହେଲା? ପ୍ଲସ୍ ଏଠି କେତେ? 1 by 1 to the power 100 ଯେ କେତେ? One one is equal କେତେ ହେଲା? One plus one by one ଯେ ୱାନ୍ ହେଲା ଟୁ। ତାହେଲେ ଆନ୍ସର୍ କେତେ ହେଲା? ଟୁ। ଆନ୍ସର୍ ହେଉଛି ଟୁ। ବୁଝିହେଲା? ଏଇ ପ୍ୟାଟର୍ନ ଯେମିତି କ୍ୱେଶ୍ଚନ୍ ଦେଇଥିବ, କିଛି କରିବାର ନାହିଁ, ଖାଲି ଏଇ ଦୁଇଟାକୁ ଦେଖିଦେବ ଯେ ଏଇ ରାଇଟ୍ ସାଇଡ଼୍ଟା କେମିତି ହେଉଛି ଏଇ ପ୍ରକାର। କିନ୍ତୁ ୟାର ବହୁତ ସାରା ଅଲଗା ଅଲଗା ପ୍ୟାଟର୍ନ ମଧ୍ୟ ଅଛି। କାଲିକି ମୁଁ ଚେଷ୍ଟା କରୁଛି ଆଉ ଦୁଇ ଚାରିଟା କ୍ୱେଶ୍ଚନ୍ ଏଇ ପ୍ୟାଟର୍ନରେ ଦେବା ପାଇଁ। ଠିକ୍ ଅଛି, କ୍ଲିଅର୍? ଯିବା। ଏଇଟା ବୁଝିହେଲା? ନେକ୍ସଟ ଏଇଟା ପୁରା କ୍ଲିଅର୍ ତ? କ'ଣ କରିବା, ଆଉ ଥରେ ରିପିଟ୍ କରିଦେଉଛି। ଦେଖ, ଏ ଯେଉଁ ଏ ଦେଇଛି, ଏ ଆଉ ୱାନ୍ ବାଇ ଏ, ଏର ଭ୍ୟାଲ୍ୟୁ କେତେ ନେଲେ ଆମକୁ ଏଇ ଜାଗାରେ କେତେ ପାଇବା ନା ଦୁଇ ପାଇବା। ଠିକ୍ ଅଛି, ବୁଝିହେଲା? ଆମେ ଦେଖିଲେ ଏର ଭ୍ୟାଲ୍ୟୁ ଯଦି ଆମେ ୱାନ୍ ନେଉଛନ୍ତି, ତାହେଲେ ୱାନ୍ ନେଲା ବେଳକୁ ଆମର ଏଠି ଦୁଇ ବାହାରୁଛି। ତାହେଲେ ଠିକ୍ ଅଛି, ତାହେଲେ ଆମେ ଏର ଭ୍ୟାଲ୍ୟୁ ଏଠି ଦୁଇ ୱାନ୍ ପୁଟ୍ କରିକି ଟ୍ରାଏ କଲେ କେତେ ବାହାରିଲା ଆନ୍ସର୍? ଟୁ ବାହାରିଲା। ତାହେଲେ ଆମର ରାଇଟ୍ ଆନ୍ସର୍ କିଏ ହେଲା? ଟୁ ହେଲା। ବୁଝି ହେଉଛି? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଦେଇଛି ଦେଖିବା। Question number 9, 1 plus 2 plus 3 plus 4 plus 5 plus 6 plus 7 plus dot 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 plus 100 ଯୋଗଫଳ କେତେ? ବାବା, ଏତିକି ମିଶେଇବା ନା ମିଶେଇବାନି? ମିଶେଇଲେ ମିଶାଣ ଫଳ ଭୁଲ ହେଇଯିବ, ନାଇଁ କି? ଟାଇମ୍ ବି ପଳେଇବ, ଭୁଲ ବି ହେଇଯିବ। କେତେ ମିଶେଇବା? ଟ୍ରିକ୍ କହିଦେଉଛି, ଦେଖ। ଏଇ ପ୍ରକାର ମାନେ କେମିତି ଏକରୁ ଦେଇଥିବ, ହେଲା, ଏକରୁ ଦେଇଥିବ, ଏକରୁ 100 ହେଉ ବା ଏକରୁ 50 ହେଉ ବା ଏକରୁ 1000 ହେଉ, ଠିକ୍ ଅଛି। ସେଇଟା କ'ଣ କରିବା? ଆଚ୍ଛା, ଏଇଠି 100 ଦେଇଦେଇଛି, ଏଇଟାକୁ କ'ଣ କରିବ ନା 1000 କରିଦେବ, କାରଣ ଅପସନ୍ ସେଇ ଅନୁସାରେ ସେଟିଂ କରାହେଇଛି ତ। ଏଇଟାକୁ 1000 କରିଦେବ। କେତେ? 1000। ବୁଝିହେଉଛି କି? କେତେ କରିଦେବ? 100 ହେଇଯାଇଛି, ସେଇଟା 1000। ଏକ ମିଶାଣ ଦୁଇ ମିଶାଣ ତିନି ମିଶାଣ ଚାରି ମିଶାଣ ଡଟ୍ ଡଟ୍ ମିଶାଣ 900, 901, 999, 1000, 1000 ପର୍ଯ୍ୟନ୍ତ ଏଇଟା ମିଶାଣ ହେଇଛି। ବୁଝିହେଉଛି କି? ତାହେଲେ କେମିତି ମିଶେଇକି ବାହାର କରିବା ଦେଖିଦିଅ। କିଛି ନାହିଁ, ଯେତେବେଳେ ଏକରୁ ଷ୍ଟାର୍ଟ କରିଥିବ, ମନେ ରଖିବ, ଏକରୁ ସେ 100 ପର୍ଯ୍ୟନ୍ତ ଦେଉ, ନହେଲେ ଏକରୁ 10 ପର୍ଯ୍ୟନ୍ତ ଦେଉ, ନହେଲେ ଏକରୁ 5 ପର୍ଯ୍ୟନ୍ତ ଦେଉ, ନହେଲେ ଏକରୁ 1000 ପର୍ଯ୍ୟନ୍ତ ଦେଉ ବା 10,000 ପର୍ଯ୍ୟନ୍ତ ବା ଲକ୍ଷେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଦେଉଛି ଦେଉ, କିନ୍ତୁ ଏକରୁ ଦେଇଥିବା ଦରକାର। ବୁଝିହେଉଛି? କ'ଣ କରିବ? ଯେଉଁ ଲାଷ୍ଟ ନମ୍ବରଟା ଯେତିକି ପର୍ଯ୍ୟନ୍ତ ଦେଇଥିବ, ତାମାନେ ଏଠି 1000 ଦେଇଛି, ତାମାନେ ଏଠି 1000 ପର୍ଯ୍ୟନ୍ତ ଯେଉଁ ଦେଇଛି, ଶେଷ ସଂଖ୍ୟା କିଏ? 1000। ଠିକ୍ ହେଉଛି। ଶେଷ ସଂଖ୍ୟା କିଏ ହେଲା? 1000 ହେଲା। ହଜାରର ପର ସଂଖ୍ୟା କିଏ ହେଲା? 1001। ଆଚ୍ଛା, ବୋର୍ଡ଼। ଆଚ୍ଛା, କେତେ ହେଲା? 1000 ହେଲା। 1000 ଗୁଣନ 1001 ହେଲା କିଏ? ୟାର ପର ସଂଖ୍ୟା, ହରଣ ଦୁଇ କରିଦେବ, ସରିଲା। ବୁଝିଗଲା? କାଟିଦିଅ, କେତେ ହେଲା? 500 ହେଇଗଲା। 1000 କାଟିଦେଲେ 500 ହେଇଗଲା। ଏବେ ଗୁଣି ଦିଅ, ପାଞ୍ଚ କେ ପାଞ୍ଚ ହେଇଗଲା। ଏଠି କେତେ? ପାଞ୍ଚ ନେ ଶୂନ, ପାଞ୍ଚ ନେ ଶୂନ, ପାଞ୍ଚ କେ ପାଞ୍ଚ, ଏଠି ଦୁଇଟା ଶୂନ, ପାଞ୍ଚ ପାଞ୍ଚ। ଦେଖିଦିଅ, ପାଞ୍ଚ ପାଞ୍ଚ ଅଛି ନା? ପାଞ୍ଚ ପାଞ୍ଚ ଅଛି। ପାଞ୍ଚ ପାଞ୍ଚ ହେଉଛି ରାଇଟ୍ ଆନ୍ସର୍, 9 ନମ୍ବର ଏ। ବୁଝିହେଲା? କ୍ଲିଅର୍? ଏକରୁ ଦେଇଥିବା ଦରକାର। କ'ଣ କଲେ ନା ଶେଷ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ ଦୁଇ ହେଲା। ଗୁଣିଦେବା, ଯେତିକି ହେବ ସେତିକି ହେବ। ମନେକର 5 ଦେଇଛି, ଏକରୁ 5 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? କ'ଣ କରିବା ନା ପାଞ୍ଚ ଗୁଣନ ଛଅ, ପାଞ୍ଚ ହେଲା ଶେଷ ସଂଖ୍ୟା, ତାର ପର ସଂଖ୍ୟା କେତେ? ଛଅ ହେଲା, ବିଭକ୍ତ ଦୁଇ, ଦୁଇ ତିରି ଛଅ ହେଲା, ପାଞ୍ଚ ତିରି 15। ମିଶେଇକି ଦିଅ, ଦେଖ, 15 ହିଁ ବାହାରିବ। ବୁଝି ହେଉଛି? ଏକରୁ 5 ପର୍ଯ୍ୟନ୍ତ। ଯଦି ଇନକେସ୍ ଦେଇଦେଲା, କେତେ ଦେଇଦେଲା କହିବ, 50ରୁ 60 ଭିତରେ ଯୋଗଫଳ ବାହାର କର। କେମିତି ବାହାର କରିବା? 50ରୁ 70 ଭିତରେ ଯେଉଁ ସଂଖ୍ୟା ରହିଲା, ସେମାନଙ୍କର ଯୋଗଫଳ କେମିତି ବାହାର କରିବା? ଏକକୁ ବାହାର କରିକି କରିବା। ତାମାନେ ଏକରୁ 49 ପର୍ଯ୍ୟନ୍ତ ବାହାର କରିବା। କେତେ? 50ରୁ 70 ଦେଲା, ଏକରୁ 50 ବାହାର କରିବା ପ୍ରଥମେ, ପୁଣି ଏକରୁ 70 ବାହାର କରିବା ପ୍ରଥମେ। ଏକରୁ 70ରୁ ଏକରୁ 50କୁ ଫେଡ଼ିଦେଲେ 50ରୁ 70 ବାହାରିଗଲା ନା ନାଇଁ? କ୍ଲିଅର୍? I hope ଏଇ କ୍ୱେଶ୍ଚନଟା ସମସ୍ତଙ୍କୁ ବୁଝି ଆସିଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଇଛି ଦେଖିବା। ଦେଇଛି, କ'ଣ ଦେଇଛି ନା ABCD ଚତୁର୍ଭୁଜରେ AC is equal to CD is equal to DA ଏବଂ ABC କୋଣ 90 ଡିଗ୍ରୀ ଅଟେ। ABC କୋଣ କେତେ? 90 ଡିଗ୍ରୀ। ଯଦି BC is equal to 12 centimetre, CD is equal to 20 centimetre ହୁଏ, ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ବାବାରେ, ତାହେଲେ କ'ଣ କରିବା? ଆଚ୍ଛା, ଆମେ ଗୋଟେ ଫିଗର ଡ୍ର କରିବା। ଏଇଟା ଜୋମେଟ୍ରି ଦେଇଦେଇଛି, ଫିଗର ଡ୍ର କରିବା। ଠିକ୍ ଅଛି, ଚତୁର୍ଭୁଜ ଗୋଟେ ଡ୍ର କରିବା। ତା ନାଁ ଦେଇଦେବା, କ'ଣ ଦେଇଦେବା? ABCD। ଠିକ୍ ଅଛି, ACCDDA।
ଆଚ୍ଛା, ଏସି କାହିଁ? ଏଇଟାକୁ ତାହେଲେ ଯୋଡ଼ିବାକୁ ପଡ଼ିବ। ଏସି ରହିଲା, AC is equal to CD is equal to CD is equal to, ଇଏ ସବୁ ସମାନ, ଇଏ ସବୁ ସମାନ। ବୁଝିହେଉଛି କି? ଆଚ୍ଛା, ABC କୋଣ 90 ଡିଗ୍ରୀ, ଏ କୋଣଟା ରହିଲା 90 ଡିଗ୍ରୀ। ଯଦି BC is equal to 12 centimetre ହୁଏ, BC ରହିଲା କେତେ? 12 ସେଣ୍ଟିମିଟର ରହିଲା, CD 20 centimetre, CD 20। ଆଚ୍ଛା, ଇଏ 20 ମାନେ ଇଏ ବି 20 ହେବ, ଇଏ ବି 20 ହେବ। କାହିଁକି? ଇଏ ସବୁ ସମାନ। ଆଚ୍ଛା, 12 ସେଣ୍ଟିମିଟର ହେବେ ABCD ହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଟୋଟାଲ୍ ଏରିଆର, ମାନେ ଟୋଟାଲ୍ ଯେଉଁ ଫିଗର ଦେଇଛି, ABCD figure ଦେଇଛି, ତାର ଏରିଆ ମାଗିଛି, ମାନେ ତାର କ୍ଷେତ୍ରଫଳ ମାଗିଛି। ପ୍ରଥମେ ଆମେ କ'ଣ କରିବା ନା, ଦେଖ, ଆମେ ସବୁ ପାଇଯାଇଛନ୍ତି କିନ୍ତୁ ଆମେ AB ପାଇନାହାନ୍ତି। ହେଲା, ଏଇ ଯେଉଁ ABC ଟ୍ରାଇଙ୍ଗଲଟା ଦେଖୁଛ, ABC ତ୍ରିଭୁଜଟା ଦେଖୁଛ, ABC ତ୍ରିଭୁଜ କି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଇଏ ହେଲା କିଏ? ଇଏ ହେଲା କିଏ? ଇଏ ହେଲା ଆମର କର୍ଣ୍ଣ ହେଇଗଲା, ଇଏ ହେଲା କର୍ଣ୍ଣ ହେଇଗଲା। ବୁଝିହେଉଛି? ସମକୋଣୀ ତ୍ରିଭୁଜର ଇଏ ହେଉଛି କର୍ଣ୍ଣ ହେଇଗଲା କିଏ? AC କର୍ଣ୍ଣ ହେଇଗଲା, BC ହେଇଗଲା ଭୂମି ହେଇଗଲା, AB ହେଇଗଲା ଉଚ୍ଚତା ହେଇଗଲା ବା ଲମ୍ବ ହେଇଗଲା, ପରପେଣ୍ଡିକୁଲାର। ତା ମାନେ ଇଏ କେତେ? ପି ହେଇଗଲା, ଇଏ ପି ହେଇଗଲା, ଇଏ ବି, ଇଏ ଏଚ୍। ତାହେଲେ ପିର ସୂତ୍ର କ'ଣ? ପିର ସୂତ୍ର କ'ଣ? ଏ ବିର ଫର୍ମୁଲା କ'ଣ? ଏ ବିର ଫର୍ମୁଲା ବା ପିର ଫର୍ମୁଲା କ'ଣ? A square minus B square root over. H କିଏ? 20। 20ର ସ୍କୋୟାର କେତେ? ଜଲ୍ଦି ଜଲ୍ଦି କୁହ। 400 ହେଲା। 12ର ସ୍କୋୟାର କେତେ ହେଲା? 144 ହେଲା। ବୁଝୁଛି? ଫେଡ଼ି ଦିଅ, କେତେ ହେଉଛି? 256 ହେଲା। 256 ମାନେ କେତେ ବାହାରିଲା? 16 ବାହାରିଲା। ତାମାନେ ଇଏ ବାହାରିଗଲା କି? 16 ବାହାରିଗଲା, 16 ବାହାରିଗଲା। ଠିକ୍ ଅଛି। ଆମେ ଏବେ ଦେଖ, ଏଠି ଦୁଇଟା ଅଲଗା ଅଲଗା ସବୁ ଫିଗର ଦେଇଦେଲା। ଗୋଟେ ABC triangle ଗୋଟେ ଦେଇଦେଲା, ଆଉ ଗୋଟେ ADC triangle ଗୋଟେ ଦେଲା। ADC triangle ଯେଉଁ ADC triangle ମାନେ ତ୍ରିଭୁଜଟା ଦେଇଛି, ସେଟା ସମବାହୁ ତ୍ରିଭୁଜ ହେଲା। କାହିଁକି ନା ତାର ସବୁ ବାହୁ ତ ସମାନ। 20 20 20 ମାନେ ତାର ସବୁ ବାହୁ ସମାନ, ତା ମାନେ ସମବାହୁ ତ୍ରିଭୁଜ ଦେଲା। ପ୍ରଥମେ ADC ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତାପରେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ଦୁଇଟାକୁ ମିଶାଇଦେବା, ABC ଚତୁର୍ଭୁଜର କ୍ଷେତ୍ରଫଳ ବାହାରିଯିବ। ବୁଝି ହେଉଛି? କ୍ଲିଅର? ପ୍ରଥମେ ଦେଖିଦେବା ADC ତ୍ରିଭୁଜର କ୍ଷେତ୍ରଫଳ, ମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ଅଛି। ADC ଗୋଟେ କି ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ତାର କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଇଣ୍ଟୁ ବାହୁ ସ୍କୋୟାର। ବାହୁ ମାନେ ଏ ନେଇଯିବା, ଏ ସ୍କୋୟାର। ତାହେଲେ √3/4 ରହିଲା, ଇଣ୍ଟୁ ଏ କେତେ? 20 ଦେଇଥିଲା ନା ନାଇଁ? 20 ହେଲେ କେତେ ହେଇଯିବ? 20ର ସ୍କୋୟାର ହେଇଯିବ, ତାମାନେ କେତେ ହେଇଯିବ? 400 ହେଇଗଲା। ଠିକ୍ ଅଛି। 4 କେ 4 ହେଇଗଲା, 100 √3। କେତେ ହେଇଗଲା? 100 √3 ହେଇଗଲା ବର୍ଗ ସେମି। 100 √3 ବର୍ଗ ସେମି ହେଲା କାହାର? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ପୁଣି ଦେଖ, ABC ଟ୍ରାଇଙ୍ଗଲକୁ ଦେଖ। ABC triangle ବୁଝୁଛି କି? ତ୍ରିଭୁଜ ଦେଇଦେଲା, ତ୍ରିଭୁଜର କ୍ଷେତ୍ରଫଳ ଦେଖ, ଏଠି କେତେ ଦେଲା? ଏଇଟା 12 ଦେଇଦେଇଛି, ଏଠି 16 ଦେଇଦେଲା, ଏଠି 20 ଦେଇଦେଲା। ଠିକ୍ ଅଛି। ୟାକୁ ଆମେ ବାହାର କରିବା। କ'ଣ ବାହାର କରିବା ନା ABC ତ୍ରିଭୁଜର କ୍ଷେତ୍ରଫଳ। ଯେ କ'ଣ ନା ତାର ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡ଼ିବ, ତା ମାନେ ଏସ୍ ବାହାର କରିବାକୁ ପଡ଼ିବ। ଏସ୍ର ଫର୍ମୁଲା କ'ଣ ନା ମନେ ରଖିବ, ତାର ତିନିଟା ବାହୁକୁ ମିଶାଇ ଦେଇକି 2 ହରିଦେବା। ଠିକ୍ ଅଛି। ମୁଁ ଏଇଟା କେଉଁ ତ୍ରିଭୁଜ କଥା କହୁଛି ନା ABC ତ୍ରିଭୁଜ କଥା ମୁଁ କହୁଛି। ABC ତ୍ରିଭୁଜ ବୁଝିହେଉଛି କି? ABC ତ୍ରିଭୁଜକୁ ଆମେ କ'ଣ କଲେ? ମିଶାଇ ଦେଲେ କେତେ? 16, 20 ବା 12 ଦେଇଛି, ମିଶାଇ ଦେବା। ଠିକ୍ ଅଛି। ଯେ କେତେ? 20, 16, 12ର 2 ହରିଦେବା ହେଲା। ଠିକ୍ ଅଛି। ଏଇ ଫର୍ମୁଲା ପକାଇଦେଲେ କେତେ ହେଲା? 20 16 ହେଲା କେତେ? 36। 36 12 କେତେ ହେଲା? 48। 48 ବାଇ 2 ହେଲା କେତେ ହେଲା? 24 ହେଲା। ତାହେଲେ ବୁଝିହେଉଛି? ତାହେଲେ ଅର୍ଦ୍ଧ ପରିସୀମା ହେଲା କେତେ? ଏସ୍ ବାଲା 24। ତାହେଲେ ଏରିଆ, ତା ମାନେ କ୍ଷେତ୍ରଫଳ ପଚାରିଲା କେତେ? କ୍ଷେତ୍ରଫଳ କେତେ ହେବ? କାଟିଦିଅ। କ୍ଷେତ୍ରଫଳ ସୂତ୍ର ହେଉଛି S whole into S minus A, ମନେ ରଖିବ, S minus B, S minus C। ବୁଝିହେଉଛି କି? କ୍ଲିଅର? ତାହେଲେ ଏଇଟା କ'ଣ କରିବ? ମିଶେଇ ଏଇଟାକୁ ବାହାର କରିଦେବା। ଠିକ୍ ଅଛି। ତାମାନେ 24 ଗୁଣନ 24 ଫେଡ଼ାନ 20, 24 ମାନେ ଗୁଣନ 24 ଫେଡ଼ାନ 16, ପୁଣି ଗୁଣନ 24 ଫେଡ଼ାନ କି 12। ଠିକ୍ ଅଛି, ବୁଝିହେଲା? ଏବେ ବାହାର କରିଦେବା। କ'ଣ ଦେଇଛି ଦେଖିବା। Is equal to କେତେ ହେବ? ତାମାନେ 24 ରହିଲା, ଗୁଣନ 24 ଫେଡ଼ାନ କେତେ ହେଲା? 20 ଗୋଟେ ହେଲା, ଗୁଣନ 24 ଫେଡ଼ାନ 16 ଗୋଟେ ହେଲା, ଗୁଣନ 24 ଫେଡ଼ାନ କେତେ? ସରି, ଏଇଟା ଫେଡ଼ାନ, ଏଇଟା ଫେଡ଼ାନ, ଫେଡ଼ାନ କେତେ ହେଲା? 12। ବୁଝିହେଉଛି କି? ଏଇଟାର ସ୍କୋୟାର ରୁଟ୍, ଏ ଟୋଟାଲର ସ୍କୋୟାର ରୁଟ୍, ଏ ଟୋଟାଲର ସ୍କୋୟାର ରୁଟ୍ କେତେ ହେଉଛି ଦେଖିଦିଅ। 24 ଗୁଣନ 24ରୁ 20 ପଳେଇଲା କେତେ ନା ଆମର ରହିଲା କି 4 ରହିଲା, ଗୁଣନ 16ରୁ, ସରି, 24ରୁ 16 ପଳେଇଲା କେତେ? 8 ରହିଲା, 8 8 ରହିଲା, ଇଏ ରହୁଛି କେତେ ରହିଲା? 12 ରହିଲା।
ନା ନାଇଁ? ଏତିକି ରହିଲା। ୟାର ସ୍କୋୟାର ରୁଟ୍ କେମିତି ଭାଙ୍ଗିବା? ୟାକୁ ତ ଗୁଣି ସାରିକି ସ୍କୋୟାର ରୁଟ୍ କଲାବେଳକୁ ତ ଭାରି କଷ୍ଟ ନା ନାଇଁ? ଆମେ ୟାକୁ ଫ୍ୟାକ୍ଟର ବାହାର କରିଦେବା। ତାମାନେ ଦୁଇ ମୌଳିକ ଗୁଣନୀୟକର ବାହାର କରିଦେବା। 2, 3, 4, 5ରେ ଏଇଗୁଡ଼ାକରେ ବାହାର କରିଦେବା। 24 ଯେଉଁ କେତେ, ମାନେ କେତେଟା 2 24? ଏଇଠି ଦେଖିଦିଅ, 24। 24 ମାନେ କେତେଟା? 2 ଦୁନେ 4, ଦୁନେ 8, 3 24 ହେଇଗଲା। ତାପରେ ଆଉ କେତେ ଦେଇଛି ଗୋଟେ? 4, 8, 12। ଠିକ୍ ଅଛି, 4ର ବାହାର କରିଦିଅ। 2 ଗୁଣନ 2, 8ର କି ହେବ? 2 ଗୁଣନ 2 ଗୁଣନ 2, 2 ଦୁନେ 4, ଦୁନେ 8, ଆଉ ଟିକେ ହେଲା 12। 2 2 ଦୁନେ 4, 3 12, ଏତିକି ହେଲା। ତାହେଲେ ଦେଖ, ଏମାନଙ୍କର ସ୍କୋୟାର ରୁଟ୍ ଅଛି। ସ୍କୋୟାର ବର୍ଗମୂଳ ବାହାର କଲାବେଳେ କ'ଣ ଦୁଇଟାକୁ ଗୋଟେ ନିଅନ୍ତି? ଦୁଇଟାକୁ ଗୋଟେ, ଯେତିକିଟା 2 ଥିବ ଦେଖିଦିଅ ସେତିକି, ମାନେ ଦୁଇ ସଂଖ୍ୟା ଦୁଇଟାକୁ ଗୋଟେ ନେଇ ନେବା। ଠିକ୍ ଅଛି। ତାମାନେ ଇଏ କେତେଟା 2 ହେଲା? ଇଏ ଗୋଟେ 2 ହେଇଗଲା, ଇଏ ଗୋଟେ 2 ହେଇଗଲା, ଇଏ ଗୋଟେ 2 ହେଇଗଲା, ଇଏ ଗୋଟେ 2 ହେଇଗଲା, ଇଏ ଗୋଟେ 2, ଇଏ ଗୋଟେ 3। ତାମାନେ ଯେତିକିଟା ରାଉଣ୍ଡ ବୁଲେଇଛି ସେତିକି ଯିଏ ରହିଲା କି ଗୋଟେ 2 ଏଠି, ମାନେ ଇଏ ଗୋଟେ 2, ଇଏ ଗୋଟେ 2 ଗୁଣନ 2 ରହିଲା, ଗୁଣନ ଇଏ ବି, ଇଏ ବି ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, ଏତିକି ନା? କ୍ଲିଅର? କେତେ ହେଲା ତାହେଲେ ଏଟା? ଆନ୍ସର କେତେ ହେଉଛି? 2 ଦୁନେ 4, 2 ଦୁନେ 4 ଦୁନେ 8 ଦୁନେ 16, ଦୁନେ କେତେ ହେଲା? 32, 32 ତିରି 96। କେତେ ହେଲା? 96। ବୁଝିହେଉଛି? 96 ବର୍ଗ ସେମି କାହାର ବାହାରିଲା ନା ସେ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ବୁଝି ହେଉଛି? କେତେ ବାହାରିଲା? 2 ଗୁଣନ 2 ଗୁଣନ 2 ଗୁଣ କେତେ? 96। ତାହେଲେ 96 ହେଉଛି ତାର କ୍ଷେତ୍ରଫଳ। ତାର କେତେ ବାହାରିଥିଲା? 100 √3 ବାହାରିଥିଲା। ତାହେଲେ 96 ପ୍ଲସ୍ 100 √3। ମନେ ରଖ, ସେଠି କେତେ ଅଛି? 96, ଇଏ ହେଲା 100 √3। ମିଶାଇ ଦିଅ। ମିଶାଇ ଦେଲେ କେତେ ହେଉଛି ନା 96 ପ୍ଲସ୍ 100 √3 ବର୍ଗ ସେମି ଟୋଟାଲ୍ ଚତୁର୍ଭୁଜର କ୍ଷେତ୍ରଫଳ ହେଲା। ବୁଝିଗଲା? କ୍ଲିଅର? ଏବେ ଦେଖିଦିଅ, ଆନ୍ସର ଦେଇଛି ନା 96 ପ୍ଲସ୍ 100 √3, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। କ୍ଲିଅର? ବୁଝିଗଲା ନା ନାଇଁ? ପୁରା କୋଶ୍ଚିନ୍କୁ ବୁଝିବ, ଫିଗର କରିବ ପୁରା। ମାନେ ଆମ ପାଖରେ ବହୁତ ସମୟ ରହିଛି, ଏନଫ୍ ଟାଇମ୍ ଅଛି। 5 ମିନିଟ୍ ମାନେ ବହୁତ ସମୟ। ବେଶୀ ତରବର ହେବ ନାହିଁ, ହେଲା? ଆରାମସେ ତାକୁ କୋଶ୍ଚିନ୍କୁ ବୁଝିବ, ବୁଝିକି ତାକୁ ଭଲ ଭାବରେ କରିବ। ଠିକ୍ ଅଛି? I Hope ସମସ୍ତଙ୍କୁ ଏ 10ଟା ଯାକ କୋଶ୍ଚିନ୍ସ ମାନେ ବୁଝି ହେଇଥିବ ପୁରା କ୍ଲିଅରଲି। ଠିକ୍ ଅଛି? ପୁଣି କାଲି ଯେଉଁ ଆମେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ନେଇକି ଆସିବା, ସେ ମଧ୍ୟ ଏମିତି ମଧ୍ୟ ଅଲଗା ପ୍ୟାଟର୍ନ କ୍ୱେଶ୍ଚନ୍ସ ମଧ୍ୟ ନେଇକି ଆସିବି। ସେ ଯେଉଁ ଆମର ପଠାଣି ସାମନ୍ତ ଏକ୍ଜାମ୍ ପୂର୍ବରୁ ମୁଁ ସବୁ ପ୍ରକାର ଯେଉଁ ମ୍ୟାଥ୍ସ କମ୍ପ୍ଲିଟ୍ କରିଦେଇଥିବି। ତାହେଲେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦେବ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖକୁ ପଳେଇବ ଆଉ ସାଙ୍ଗେ ସାଙ୍ଗେ ଦେଖିଦେବ। ଠିକ୍ ଅଛି? କ୍ଲିଅର? ଆଜି ପାଇଁ ଏତିକି। Thank you.